ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। ଯଦି ଆପଣମାନେ OSSର LTR ପରୀକ୍ଷା ପାଇଁ ତିଆରି କରୁଛନ୍ତି, ଏହି ସେସନ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏଥିରେ ଆମେ ଜିଏସ୍ର 150+ କ୍ୱେଶ୍ଚନ୍ ଡିସ୍କସ୍ କରିଛେ, ଯେଉଁ କ୍ୱେଶ୍ଚନ୍ ଆଗରୁ ପଚରାଯାଇଥିଲା, ତା ସହିତ ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ସେଇଭଳିଆ କ୍ୱେଶ୍ଚନ୍ ଏଡ଼୍ କରାଯାଇଛି। ଏହାର PDF ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଏଥିପାଇଁ ଆମର ଆପ୍ ଆପଣଙ୍କୁ ଡାଉନଲୋଡ଼୍ କରିବାର ଅଛି, ଯେଉଁଠି ଆପଣ ସବୁ ତ କ୍ଲାସ୍ର PDF ଆଉ ଫ୍ରି ଟେଷ୍ଟ ସିରିଜ୍ ମିଳୁଛି। ଆପଣ ବିଲକୁଲ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ପ୍ରିଲିମିନାରୀ ପରୀକ୍ଷାର ଠିକ୍ ଭାବରେ ତିଆରି ପାଇଁ ଆମେ ଗୋଟେ ବୁକ୍ ମଧ୍ୟ ତିଆରି କରିଛେ, ଯେଉଁଠି ହାଇ ଲେଭେଲ୍ କଣ୍ଟେଣ୍ଟ ମିଳିଯିବ। ତାପରେ ବୋଥ୍ ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ ଲେଖାଯାଇଛି। 30,000 କ୍ୱେଶ୍ଚନ୍ ମିଳିଯିବ ପ୍ରାକ୍ଟିସ୍ ପାଇଁ। ତା ସହିତ ଡିଟେଲ୍ସ ଥିଓରି ଦିଆଯାଇଛି, କମ୍ପ୍ଲିଟ୍ ସିଲାବସ୍ କଭରେଜ୍ କରାଯାଇଛି ଆଉ ମେନ୍ ପରୀକ୍ଷା ପାଇଁ ମଧ୍ୟ ଆପଣଙ୍କୁ ନୋଟ୍ସ ମିଳିବ। ଆପଣମାନେ ୟାକୁ ଅର୍ଡ଼ର କରିନେବେ, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ। 625 ଟଙ୍କା, ଇ ବୁକ୍ ପଡ଼ୁଛି 149 ଆଉ ଆପ୍ ପ୍ରାଇସ୍ ପଡ଼ିବ 109। ଯଦି ଆପଣ ଆପ୍ରେ ପଢ଼ିବେ 109, ଇ ବୁକ୍ ନେଲେ 149 ଆଉ ଯଦି ପେପର୍ ବୁକ୍ ମଗାଉଛନ୍ତି, ପ୍ରିଣ୍ଟ ବୁକ୍, ତାହେଲେ 625 ଟଙ୍କା ପଡ଼ିବ। ବହି ନେଇକି ପଢ଼ନ୍ତୁ, କାହିଁକିନା ୱିଥାଉଟ୍ ବୁକ୍ରେ ପରୀକ୍ଷା କ୍ରାକ୍ କରିବା ଏତେ ଇଜି ହେବ ନାହିଁ, କାହିଁକିନା କମ୍ପିଟିସନ୍ ବି ହାଇ ରହିବ। ତା ସହିତ କ୍ୱେଶ୍ଚନ୍ ଯେଉଁ ଲେଭେଲ୍ ଆସିବ, ସେ ଥିଓରି ଲେଭେଲ୍ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ଠିକ୍ ଅଛି। ଆଉ ଆମେ ପ୍ରତିଦିନ କ୍ଲାସ୍ କରିବା ଆପଣଙ୍କର ସିଲାବସ୍ ଅନୁଯାୟୀ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆପଣଙ୍କୁ ଆଗକୁ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ। ଠିକ୍ ଅଛି, ଚାଲନ୍ତୁ ଆମେ ଆରମ୍ଭ କରିବା ସେସନ୍ ଆଜି।
Gahirmatha Sanctuary is the only sanctuary for dash in Odisha. ଯେଉଁ ଗହିରମଥା ଅଭୟାରଣ୍ୟ ରହୁଛି, ଏଇଟା ଓଡ଼ିଶାର ଏକମାତ୍ର ଡ୍ୟାସ୍ ଅଭୟାରଣ୍ୟ ଅଟେ। ଏଲିଫେଣ୍ଟସ୍, ଟର୍ଟଲ୍ସ, କ୍ରୋକୋଡାଇଲ୍ସ, ଡିଅର୍। ଏଇଟା ମେନଲି କଇଁଛମାନଙ୍କ ପାଇଁ ବହୁତ ଫେମସ୍ ଏଇ ଯେଉଁ ରହୁଛି ଗହିରମଥା ଅଭୟାରଣ୍ୟ। ଆଉ ଏଇଟା ବ୍ରାହ୍ମଣୀ ନଦୀ କୂଳରେ ଆପଣଙ୍କୁ ବା ବ୍ରାହ୍ମଣୀ ନଦୀ ଶେଷରେ ଆପଣଙ୍କୁ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, In which state is the Chamera hydro electric project situated? Chamera ଜଳ ବିଦ୍ୟୁତ ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? ଆପଣ ଜାଣିଛନ୍ତି, ଏଟା ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଅଛି ଚାମେରା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ଓକେ, ଆଉ ଯେଉଁଟାକି ଗୋଟେ ଡିଷ୍ଟ୍ରିକ୍ଟ ଅଛି, ଚାମ୍ବା ଡିଷ୍ଟ୍ରିକ୍ଟ, ସେଠି ରହିଛି। ଆଉ ଏଇଟା ନଦୀ ଯେଉଁ ରହିଛି, ରବି ନଦୀରେ ଏହାକୁ ତିଆରି କରାଯାଇଛି। ଓକେ, ଆଉ ଏଥିରେ ଗୋଟେ ପାଖରେ ଗୋଟେ ଲେକ୍ ବି ଅଛି, ତାର ହେଉଛି ଚାମେରା ଲେକ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଗୁପ୍ତ କାଳରେ ସୁନା ମୁଦ୍ରାକୁ ନିମ୍ନଲିଖିତ ମଧ୍ୟରୁ କେଉଁ ନାମରେ ଡକାଯାଉଥିଲା? During the Gupta period, gold coin were called by which of the following name? ଆପଣମାନେ ଜାଣିଛନ୍ତି, ଗୁପ୍ତ କାଳରେ ସୁନା ମୁଦ୍ରା ଯେଉଁଟାକି ଦିନାର ନାମରେ ପରିଚିତ ଥିଲା। ସେଥିପାଇଁ ଆନ୍ସର୍ ଅପସନ୍ ହେଉଛି, ଆମେ ଡି ଅପସନ୍କୁ ରାଇଟ୍ କରୁଛୁ। ଆଉ ସେଇ ସମୟରେ ଯେଉଁଟାକି ଗୋଟେ କୁହାଯାଉଥିଲା, ରେନ୍ ଅଫ୍ ଗୋଲ୍ଡ ବୋଲି କୁହାଯାଉଥିଲା ଗୋଲ୍ଡମାନଙ୍କୁ, ସେଥିପାଇଁ ଦିନାର ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଅଛି, କେଉଁ ନଦୀକୁ ନର୍ମଦା ନଦୀର ହ୍ୟାଣ୍ଡମେଡ୍ ବୋଲି କୁହାଯାଇଥାଏ? Which river is known as the handmaid of the Narmada? 4 number question. Answer option ହେଉଛି ତାପ୍ତି ନଦୀ। ତାପ୍ତି ନଦୀକୁ ଯେଉଁଟାକି କୁହାଯାଇଥାଏ ହ୍ୟାଣ୍ଡମେଡ୍ ବୋଲି କୁହାଯାଇଥାଏ। ଆଉ ଏଇଟା ହେଉଛି second largest west flowing river, ଯେଉଁଟାକି ପେନିନସୁଲାର ଇଣ୍ଡିଆର। ଓକେ, ଆଉ ୟାକୁ ଦ ଟ୍ୱିନ୍ ବୋଲି ବି କୁହାଯାଇଥାଏ। ଏଟା କେଉଁଠୁ ପ୍ରବାହିତ ହେଉଛି? ମଧ୍ୟପ୍ରଦେଶରୁ ପ୍ରବାହିତ ହେଉଛି। ଆଉ ଏ କେଉଁଠୁ ଯାଇଛି? ଏ ପଡ଼ୁଛି ଆରବିଆନ୍ ସିରେ। ସେଥିପାଇଁ ୟାକୁ ମଧ୍ୟ କୁହାଯାଏ ତାପ୍ତି ନଦୀ ବୋଲି, ମାନେ ଯେଉଁଟାକି ହ୍ୟାଣ୍ଡମେଡ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ବେମାନାଡ଼ ହ୍ରଦ ଭାରତର ସର୍ବବୃହତ ହ୍ରଦ କେଉଁ ରାଜ୍ୟରେ ଅଛି? ଯେଉଁ ବେମାନାଡ଼ ଲେକ୍ ଅଛି, ଏଇଟା କେଉଁ ରାଜ୍ୟରେ ଅଛି? ଏଇଟା ରହୁଛି କେରଳ ରାଜ୍ୟରେ। ଓକେ, ଆଉ ସବୁଠୁ ସର୍ବବୃହତ ହ୍ରଦ ବୋଲି ୟାକୁ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, In which year did the Convention of Wadgaon take place? ୱାଡ଼ଗାଁର ସମ୍ମିଳନୀ କେଉଁ ବର୍ଷ ଅନୁଷ୍ଠିତ ହୋଇଥିଲା? ଆଉ ଏଇଟା ହେଇଥିଲା 1779 ମସିହାରେ, 1779 ମସିହାରେ। ଆଉ ଆପଣ ଜାଣିଛନ୍ତି, ଯେଉଁ ମରାଠା ଯୁଦ୍ଧ ହେଇଥିଲା, ପ୍ରଥମ ମରାଠା ଯୁଦ୍ଧ, ସେଟା 1775ରୁ 1782 ପର୍ଯ୍ୟନ୍ତ ଚାଲିଥିଲା। ଆଉ ସେଇ ସମୟରେ ଯେଉଁଟାକି ଜାନୁଆରୀ 13, 1779 ମସିହାରେ ଏଇ ଯେଉଁ ୱାଡ଼ଗାଁ ଯେଉଁ ସମ୍ମିଳନୀ ଆରମ୍ଭ ହୋଇଥିଲା। କ୍ୱେଶ୍ଚନ୍ ଅଛି, ଏକ ବଜାର ଢାଞ୍ଚା ଯେଉଁଥିରେ କେବଳ ଅଳ୍ପ ସଂଖ୍ୟକ କମ୍ପାନୀର ଆଧିପତ୍ୟ ରହିଛି, ତାକୁ କ'ଣ କୁହାଯାଇଥାଏ? A market structure which dominated by only a small number of firms is called. ତାକୁ କୁହାଯାଇଥାଏ ଅଲିଗୋପଲି ବୋଲି କୁହାଯାଇଥାଏ। ଯେଉଁଠି ମାନେ କ'ଣ ହେଉଛି, କେବଳ କମ୍ କମ୍ପାନୀମାନଙ୍କର ଆଧିପତ୍ୟ ଥିବ, ତାକୁ କୁହାଯାଇଥାଏ ଅଲିଗୋପଲି ବୋଲି କୁହାଯାଇଥାଏ।
ନେକ୍ସଟ କ୍ୱେଶ୍ଚନ୍ ଅଛି, by the context of IT service, what is the full form of BCP? IT ସେବା ପରିପ୍ରେକ୍ଷୀରେ ବିସିପିର ସମ୍ପୂର୍ଣ୍ଣ ରୂପ କ'ଣ ହେବ? ଏହାର ଫୁଲ୍ ଫର୍ମ କ'ଣ ଅଛି? ୟାକୁ କୁହାଯାଇଥାଏ ବିଜନେସ୍ କଣ୍ଟିନ୍ୟୁଟି ପ୍ଲାନ୍ ବୋଲି କୁହାଯାଇଥାଏ। ଯଦି ଭବିଷ୍ୟତରେ କିଛି ମନେକରା ଯେଉଁ ହଠାତ୍ ମାନେ ନ୍ୟାଚୁରାଲ୍ ଡିଜାଷ୍ଟର ହେଲା କିମ୍ବା କୌଣସି ମାନେ ପୋଟେନ୍ସିଆଲ୍ ଥ୍ରେଟ୍ସ ହେଲା, କିଛି ମାତ୍ରା ଯଦି କମ୍ପାନୀ ଲସ୍ ହେଲା, ସେ ସମୟରେ ମାନେ କ'ଣ କରିପାରିବେ? ମାନେ ସରକାରଠୁ କିଛି ପାଇପାରିବେ, ଯେଉଁଟାକି ସେଥିପାଇଁ ତାକୁ ବିଜନେସ୍ କଣ୍ଟିନ୍ୟୁଟି ପ୍ଲାନ୍ ବୋଲି କୁହାଯାଇଥାଏ। ଓକେ, ଯେଉଁଟାକି ରିକଭରି ସିଷ୍ଟମ୍ ଆମେ କହିପାରିବା। ଦୋକାନ ମନେକର ଖୋଲିଛୁ ଆମେ, ଆଉ ହଠାତ୍ ଚୋରି ହେଇଗଲା କି ନ୍ୟାଚୁରାଲ୍ ଡିଜାଷ୍ଟର ଆସିଲା ଆଉ ଦୋକାନ ପୁରା ଭାସିଗଲା, ସେ ସମୟରେ କ'ଣ କରାଯିବ? ସେ ସମୟରେ ଏଇ ଯେଉଁ ବିଜନେସ୍ କଣ୍ଟିନ୍ୟୁଟି ପ୍ଲାନ୍ ହିସାବରେ ଆମକୁ କିଛି ମିଳିପାରିବ ସରକାରଙ୍କ ତରଫରୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, who is the author of the book Cricket World Cup: The Indian Challenge? Cricket ବିଶ୍ୱକପ୍ ଦ ଇଣ୍ଡିଆନ୍ ଚ୍ୟାଲେଞ୍ଜର ଲେଖକ କିଏ? ୟାକୁ ଲେଖିଛନ୍ତି ଆଶିଷ ରୟ ଲେଖିଛନ୍ତି। ଆଶିଷ ରୟ। 2015 ମସିହାରେ ଏଇଟା ପବ୍ଲିଶ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, where is rhodopsin, also called visual purple, located in the human body? ଯେଉଁ ରୋଡୋପସିନ୍, ଯାହାକୁ ଭିଜୁଆଲ ପର୍ପଲ୍ ମଧ୍ୟ କୁହାଯାଇଥାଏ, ମାନବ ଶରୀରରେ କେଉଁଠାରେ ଇଏ ଅବସ୍ଥିତ ଅଛି? ଆଉ ମନେ ରଖନ୍ତୁ, ଏଇଟା ଆମର ଆଖିରେ ରହିଛି। I ହେଉଛି ରାଇଟ୍ ଆନ୍ସର୍। ଆଉ ଏଇଟା ଗୋଟେ ହାଇ ସେନ୍ସିଟିଭ୍ ଯେଉଁଟାକି ଆମେ କହିପାରିବା। ଆଉ ଆଇରେ ଏଇଟା ଯେଉଁ ଭିଜୁଆଲ ଫଟୋ ଟ୍ରାନ୍ସଡକ୍ସନ୍ ପାଇଁ ଇଏ ହେଲ୍ପ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ମାଇଟୋକଣ୍ଡ୍ରିଆ ଶବ୍ଦଟି କିଏ ପ୍ରତିପାଦିତ କରିଥିଲେ? The term mitochondria was coined by? ସେ ହେଉଛନ୍ତି କାର୍ଲ ବେଣ୍ଡା, ଯିଏକି ମାଇଟୋକଣ୍ଡ୍ରିଆ ଶବ୍ଦଟାକୁ ପ୍ରତିପାଦିତ କରିଥିଲେ। ଆଉ ଏଟାକୁ 1840 ମସିହାରେ ପ୍ରଥମେ ୟାକୁ ମାନେ ଏଇ ୱାର୍ଡ଼ଟା ୟୁଜ୍ କରାଯାଇଥିଲା। ସେଥିପାଇଁ ଆମେ ବି ଅପସନ୍କୁ ରାଇଟ୍ କରୁଛୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which emperor army did Maharana Pratap fight in the Battle of Haldighati? Maharana Pratap Haldighati ଯୁଦ୍ଧରେ କେଉଁ ସମ୍ରାଟଙ୍କ ସେନା ସହିତ ଲଢ଼ିଥିଲେ? ହଳଦୀଘାଟି ଯୁଦ୍ଧ କେବେ ହେଇଥିଲା? 18 ଜୁନ 1576 ମସିହାରେ ହେଇଥିଲା। ଆଉ ସେ ଆକବରଙ୍କ ସହିତ ଲଢ଼ିଥିଲେ। କିଏ? ମହାରାଣା ପ୍ରତାପ। ଠିକ୍ ଅଛି। ଏଠି କ୍ୱେଶ୍ଚନ୍ ରହିଲା ଆପଣମାନଙ୍କ ପାଇଁ ଯେ ଏଇ ଯୁଦ୍ଧରେ କିଏ ଓନ୍ କରିଥିଲେ, ଆପଣମାନେ କମେଣ୍ଟ କରିବେ। Okay, next question. Next question ଅଛି, who among the following invented the computer language COBOL? ନିମ୍ନଲିଖିତ ମଧ୍ୟରୁ କିଏ କମ୍ପ୍ୟୁଟର ଭାଷା କୋବଲ ଆବିଷ୍କାର କରିଥିଲେ? ପ୍ରଥମେ ତ ମନେ ରଖନ୍ତୁ କୋବଲ କ'ଣ ଆକ୍ଚୁଆଲି, ଯାହାକୁ କୁହାଯାଉଛି କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍ କୁହାଯାଇଥାଏ। ଏଇଟା ଗୋଟେ ଅବଜେକ୍ଟ ମଡେଲ ଲାଙ୍ଗୁଏଜ୍, ଯେଉଁଟାକି କମ୍ପ୍ୟୁଟର ୟୁଜ୍ କରାଯାଇଥାଏ। ଆଉ ୟାକୁ ପ୍ରଥମେ କିଏ ୟୁଜ୍ କରିଥିଲେ? ସେ ହେଉଛନ୍ତି ଗ୍ରେସ୍ ମୁରି ହପର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, according to 2011 census, which state has the highest density of population? 2011 ଜନଗଣନା ଅନୁଯାୟୀ କେଉଁ ରାଜ୍ୟରେ ଜନସଂଖ୍ୟାର ଘନତ୍ୱ ସର୍ବାଧିକ ଅଟେ? ଏଟା ହେଉଛି ବିହାର। ବିହାର ହେଉଛି ରାଇଟ୍ ଆନ୍ସର୍। ଯଦି ଆପଣ ଏବେ ପଚାରିବେ, ତାହେଲେ ୱେଷ୍ଟବେଙ୍ଗଲ ହେବ ରାଇଟ୍ ଆନ୍ସର୍, କାହିଁକିନା ଏବେ ଘନତ୍ୱରେ ସବୁଠୁ ଅଧିକ ଲୋକ ୱେଷ୍ଟବେଙ୍ଗଲରେ ରହୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is the highest award for military service in India? ନିମ୍ନଲିଖିତ ମଧ୍ୟରୁ କେଉଁଟା ଭାରତରେ ସାମରିକ ସେବା ପାଇଁ ସର୍ବୋଚ୍ଚ ପୁରସ୍କାର ଅଟେ? ସେଟା ହେଉଛି ପରମବୀର ଚକ୍ର। ଡି ଅପସନ୍କୁ ରାଇଟ୍ କରାଯାଉଛି। ପରମବୀର ଚକ୍ର ହେଉଛି ସବୁଠାରୁ ଯେଉଁଟାକି ବଡ଼ ସର୍ବୋଚ୍ଚ ପୁରସ୍କାର ସାମରିକ ସେବା ପାଇଁ। ଆଉ ଏଇଟା ମେନଲି ଆର୍ମି ପର୍ସନାଲକୁ ଦିଆଯାଇଥାଏ, ତାଙ୍କର ବ୍ରାଭେରୀ ପାଇଁ, ଭେଲୋର ପାଇଁ, କରେଜ୍ ପାଇଁ ଆଉ ସେଲ୍ଫ ସାକ୍ରିଫାଇଜ୍ ପାଇଁ। ଯିଏକି ଦେଶ ପାଇଁ ସାକ୍ରିଫାଇଜ୍ କରିବେ ନିଜକୁ, ତାଙ୍କର ଦେଶ ପାଇଁ ଲଢ଼େଇ କରିବେ, ତାଙ୍କୁ ହିଁ ଦିଆଯାଇଥାଏ ପରମବୀର ଚକ୍ର। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ଅଞ୍ଚଳ ଗୁଡ଼ିକ ମଧ୍ୟରୁ କେଉଁଠି ବର୍ଷ ସାରା ବୃଷ୍ଟିପାତ ହୋଇଥାଏ? ତୁନ୍ଦ୍ରା, ମନସୁନ୍, ମେଡିଟେରେନିଆନ୍ ଆଉ ଦେଇଛି ଇକ୍ୱେଟୋରିଆଲ। 16 ନମ୍ବର କ୍ୱେଶ୍ଚନ୍, ଏଟା ହେଉଛି ଇକ୍ୱେଟୋରିଆଲ ଜୋନ୍ରେ। ଠିକ୍ ଅଛି। ଏଠି କ'ଣ ହେବ? ସବୁବେଳେ ବର୍ଷ ମାନେ ବର୍ଷ ସାରା ବୃଷ୍ଟିପାତ ହେଉଛି ଇକ୍ୱେଟୋରିଆଲ ଜୋନ୍ରେ। ସେଥିପାଇଁ ଏଠି ଆମେ ଆନ୍ସର୍ କରୁଛୁ ଇକ୍ୱେଟୋରିଆଲ। ଓକେ, ଆଉ ଏଠି ପ୍ରାୟତଃ ଶୁଖିଲା ଋତୁ ନଥାଏ ଏ ଜାଗାରେ। ଆଉ ପାଖାପାଖି 200 ସେଣ୍ଟିମିଟରରୁ 250 ସେଣ୍ଟିମିଟର ବର୍ଷା ଏ ଜାଗାରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, to which state does the traditional folk dance Gotipua belong?
ପାରମ୍ପରିକ ଲୋକନୃତ୍ୟ ଗୋଟିପୁଅ କେଉଁ ରାଜ୍ୟର ଅଟେ? ଆନ୍ସର୍ ହେବ ଏଇଟା ଆମେ ଓଡ଼ିଶା କହିବା। ବି ଅପସନ୍କୁ ରାଇଟ୍ କରାଯାଉଛି। ଓକେ, ଆଉ ଏଇଟା ଓଡ଼ିଶାର ଗୋଟିଏ ଶାସ୍ତ୍ରୀୟ ନୃତ୍ୟ କୁହାଯାଇଥାଏ, ଯେଉଁଟାକି ଭଗବାନ ଜଗନ୍ନାଥ ଆଉ ଭଗବାନ କୃଷ୍ଣଙ୍କୁ ଯେଉଁ ଛୋଟ ଛୋଟ ପିଲାମାନେ ଝିଅଙ୍କ ଡ୍ରେସ୍ ପିନ୍ଧିକି ନୃତ୍ୟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି, Kolleru Lake, which one of the largest fresh water lake in India, is located in which state? Kolleru ହ୍ରଦ, ଯାହା ଭାରତର ସର୍ବବୃହତ ମଧୁର ଜଳ ହ୍ରଦ ମଧ୍ୟରୁ ଅନ୍ୟତମ, ଏହା କେଉଁ ରାଜ୍ୟରେ ଅବସ୍ଥିତ? ଏଟା ହେଉଛି ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶ ହେଉଛି ରାଇଟ୍ ଆନ୍ସର୍। ଆଉ ଏଇଟା ମଧ୍ୟ ସବୁଠୁ largest shallow fresh water lake ମଧ୍ୟ କୁହାଯାଇଥାଏ ଏସିଆର। ଆଉ ଏଇଟା ରହିଛି ଏଲୁରୁ ଜିଲ୍ଲାରେ ଅଛି, ଏଲୁରୁ, ଆନ୍ଧ୍ରପ୍ରଦେଶରେ। କ୍ୱେଶ୍ଚନ୍ ଅଛି, the power to inquire into and decide all doubt and dispute arising out of election of the president is vested in. ରାଷ୍ଟ୍ରପତି ନିର୍ବାଚନ ପରେ ଉପୁଜିଥିବା ସମସ୍ତ ସନ୍ଦେହ ଏବଂ ବିବାଦର ଅନୁସନ୍ଧାନ ଏବଂ ନିଷ୍ପତ୍ତି ନେବାର କ୍ଷମତା କାହା ପାଖରେ ଅଛି? ଏଟା ମେନଲି କାହା ପାଖରେ ରହିଥିବା ଭାବୁଛନ୍ତି ଆପଣ? ସେଟା ହେଉଛି ସୁପ୍ରିମକୋର୍ଟ ପାଖରେ ରହିଛି। ସେଥିପାଇଁ ସି ଅପସନ୍କୁ ରାଇଟ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, deficiency of which of the following nutrient is the most common cause of goiters? ଯେଉଁଟାକି ନିମ୍ନଲିଖିତ କେଉଁ ପୋଷକ ତତ୍ତ୍ୱର ଅଭାବରେ ଗଏଟରର ସବୁଠାରୁ ସାଧାରଣ କାରଣ ଅଟେ? ଏଟା ହେଉଛି ଆୟୋଡିନ୍ କାରଣରୁ ଏମିତି ହେଇଥାଏ। ସେଥିପାଇଁ ଆମେ ଡି ଅପସନ୍କୁ ରାଇଟ୍ କରୁଛୁ, ଆୟୋଡିନ୍। ଓକେ, ଆଉ ଯେଉଁ ଗଏଟର, ଯେଉଁଟାକି ବେକରେ ଏକ ଫୁଲା ରୋଗ, ଯେଉଁଟାକି ଥାଇରଏଡ଼ ଗ୍ରନ୍ଥି ବୃଦ୍ଧି ଯୋଗୁଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, second generation computer can characterize largely by their use of dash. ଯେଉଁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହେଇଥିଲା, ସେଥିରେ କେଉଁ ଟେକ୍ନୋଲୋଜି ୟୁଜ୍ କରାଯାଇଥିଲା? ଏଠି ୟୁଜ୍ କରାଯାଇଥିଲା ଟ୍ରାଞ୍ଜିଷ୍ଟର ଟେକ୍ନୋଲୋଜି ୟୁଜ୍ କରାଯାଇଥିଲା। Okay, vacuum tube first generation, microprocessor fourth generation, ତାପରେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଥାର୍ଡ଼ ଜେନେରେସନ୍। ଆଉ ଜେନେରେସନ୍ କାହିଁକି କୁହାଯାଉଛି ୟାକୁ? କମ୍ପ୍ୟୁଟର ଜେନେରେସନ୍ କାହିଁକି କୁହାଯାଉଛି? କାହିଁକିନା ତାର ଅଲଗା ଅଲଗା ସମୟରେ ଅଲଗା ଅଲଗା ଟେକ୍ନୋଲୋଜି ୟୁଜ୍ କରିଥିଲେ ଆମେ, ସେଥିପାଇଁ ଗୋଟେ ଜେନେରେସନ୍ ବୋଲି ୟାକୁ କୁହାଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, in the famous Rohilla War in the year 1774, the Rohillas were defeated by the Nawab of Awadh named. 1774 ମସିହାରେ ପ୍ରସିଦ୍ଧ ରୋହିଲା ଯୁଦ୍ଧରେ ରୋହିଲାମାନଙ୍କୁ ଅବଧର କେଉଁ ନବାବ ପରାସ୍ତ କରିଥିଲେ? ଆଉ ସେ ହେଉଛନ୍ତି ସୁଜାଉଦ୍ଦୌଲା, ଯିଏକି ପରାସ୍ତ କରିଥିଲେ। ଆଉ ରୋହିଲା ୱାର୍ କେବେ ହେଇଥିଲା? ଏଇଟା 1773ରୁ 1774 ମସିହାରେ ହେଇଥିଲା। ଆଉ ସେଇ ସମୟରେ ଯିଏକି ଥିଲେ କିଏ? ଅବଧର ନବାବ ଥିଲେ ସୁହାଜୁଦ୍ଦୌଲା, ଯିଏକି ରୋହିଲାମାନଙ୍କ ସହ ଯୁଦ୍ଧ କରିଥିଲେ ଆଉ ଏଥିରେ ସେ ଅନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ଶକ୍ତି ସନ୍ତରଣକାରୀଙ୍କୁ ପାଣିରେ ଭାସିବାରେ ସାହାଯ୍ୟ କରିଥାଏ? Which force help swimmer float in water? ଆଉ ଏଇଟା ହେଉଛି ଯାହାକୁ ଉତ୍ତେଜିତ ବଳ ବୋଲି କୁହାଯାଇଥାଏ। ଓକେ, ଯାହାକୁ ଆମେ କହୁଛୁ ବୋୟାଣ୍ଟ ଫୋର୍ସ କୁହାଯାଇଥାଏ, ଯିଏକି ସୁଇମରମାନଙ୍କୁ ମାନେ ପାଣିରେ ପହଁରିବା ପାଇଁ ହେଲ୍ପ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, on which river is Polavaram irrigation project being built? Polavaram ଜଳସେଚନ ପ୍ରକଳ୍ପ କେଉଁ ନଦୀ ଉପରେ ନିର୍ମାଣ କରାଯାଉଛି? ଏଇଟା ହେଉଛି ଗୋଦାବରୀ, ଗୋଦାବରୀ ନଦୀ, ଗୋଦାବରୀ ଜିଲ୍ଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନ ଚିକନକାରୀ ଏମ୍ବ୍ରଏଡରୀ ପାଇଁ ପ୍ରସିଦ୍ଧ? Which of the following places is famous for chikankari embroidery? Indore, Hyderabad, Chennai ଆଉ ଲକ୍ଷ୍ନୌ। ଆନ୍ସର୍ ଅପସନ୍ ହେଉଛି ଲକ୍ଷ୍ନୌ। ଡି ଅପସନ୍ ଆମେ ରାଇଟ୍ କରୁଛୁ। ଆଉ chikan is a traditional embroidery style from Lucknow, UP. ଆଉ ୟାକୁ ଆମେ ଯଦି ଏମ୍ବ୍ରଏଡରୀ କହିବା, ଏଇଟା ହେଉଛି ଲକ୍ଷ୍ନୌର ବେଷ୍ଟ ଟେକ୍ସଟାଇଲ୍ ଡେକୋରେସନ୍ ଷ୍ଟାଇଲ୍ କହୁଛୁ ଆମେ, ଯେଉଁଟାକି ଲକ୍ଷ୍ନୌରେ ପ୍ରାୟତଃ ମିଳିଥାଏ। ଏଇଟା ଗୋଟେ ଷ୍ଟାଇଲ୍ ବା ଡେକୋରେସନ୍ ଷ୍ଟାଇଲ୍ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, all the four river mention below are river of Kerala. Which of these is the southernmost river of the state? ଆଉ ଚାରିଟା ନଦୀ ଦିଆଯାଇଛି କେରଳର, ସବୁଠୁ ସାଉଥର୍ନ ମୋଷ୍ଟ ରିଭର ନାଁ ପଚାରିଛି। ସେଟା ହେଉଛି ନେୟାର, ନେୟାର ରିଭର, ଯେଉଁଟାକି ସବୁଠୁ southernmost river in the state of Kerala, ଯେଉଁଟାକି ଥିରୁବନନ୍ତପୁରମ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, the first health minister of independent India was? ସ୍ୱାଧୀନ ଭାରତର ପ୍ରଥମ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଥିଲେ? ସେ ହେଉଛନ୍ତି ରାଜକୁମାରୀ ଅମୃତକର, ଯିଏକି ପ୍ରଥମ ହେଲ୍ଥ ମିନିଷ୍ଟର ସେହି ସମୟରେ ରହିଥିଲେ। ଆଉ ଯେଉଁଟାକି ପାଖାପାଖି ଫାଷ୍ଟ ଓମେନ୍ କ୍ୟାବିନେଟ୍ ର୍ୟାଙ୍କ ମଧ୍ୟ ତାଙ୍କୁ କୁହାଯାଇଥାଏ, ରାଜକୁମାରୀ ଅମୃତକର। ନେକ୍ସଟ କ୍ୱେଶ୍ଚନ୍ ଅଛି, who among the following was killed by Chhatrapati Shivaji in the Battle of Pratapgarh? Pratapgarh ଯୁଦ୍ଧରେ ନିମ୍ନଲିଖିତ ମଧ୍ୟରୁ କାହାକୁ ଛତ୍ରପତି ଶିବାଜୀ ହତ୍ୟା କରିଥିଲେ? ସେ ହେଉଛନ୍ତି ଅଫଜଲ ଖାନ। ଅଫଜଲ ଖାନ, ଯେଉଁଟାକି ଯୁଦ୍ଧ ଲଢ଼ାଯାଇଥିଲା, ଏଇ ଯେଉଁ ପ୍ରତାପଗଡ଼ ଯୁଦ୍ଧ, 10 ନଭେମ୍ବର 1659 ମସିହାରେ ଏ ଯୁଦ୍ଧ ଲଢ଼ାଯାଇଥିଲା, ଯେଉଁଟାକି ମରାଠା କିଙ୍ଗ ଛତ୍ରପତି ଶିବାଜୀ ଆଉ ଆଦିଲ ଶାହୀ ଜେନେରାଲ ଆଫଜଲ ଖାନ, ଯେଉଁଟାକି ଏଠି ଆଦିଲ ଶାହକୁ ପରାସ୍ତ କରିଥିଲେ ଛତ୍ରପତି ଶିବାଜୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following book was not written by the great Indian poet and dramatist Mahakavi Kalidas? ନିମ୍ନଲିଖିତ ମଧ୍ୟରୁ କେଉଁ ପୁସ୍ତକ ମହାନ ଭାରତୀୟ କବି ତଥା ନାଟ୍ୟକାର ମହାକବି କାଳିଦାସଙ୍କ ଦ୍ୱାରା ଲିଖିତ ନୁହେଁ? ଶକୁନ୍ତଳା ଲେଖିଥିଲେ, ତାପରେ ଋତୁ ସଂହାର ବି ଲେଖିଥିଲେ, ମାଳତୀ ମାଧବ ଇଏ ଲେଖିନଥିଲେ, ଆଉ ମାଳବିକା ଅଗ୍ନିମିତ୍ରମ ବି ଲେଖିଥିଲେ। କିନ୍ତୁ ଯେଉଁ ମାଳତୀ ମାଧବ ରହିଛି ନା, ଇଏ ମେନଲି ଲେଖିନଥିଲେ। ଏଇଟା କାହାର ବହି କହିଲେ, ଇଏ ହେଉଛନ୍ତି ଭବଭୂତି। ଭବଭୂତି ୟାକୁ ଲେଖିଥିଲେ। ସେଥିପାଇଁ ଆମେ ସି ଅପସନ୍କୁ ରାଇଟ୍ କରୁଛୁ। ଆଉ ଜଣେ 8 ସେଞ୍ଚୁରୀର ସ୍କଲାର ଥିଲେ, ଆଉ ତାକୁ ଇଏ ଲେଖିଥିଲେ, ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖିଥିଲେ। ଆଉ ଏଠି ଯେଉଁ ଲେଖା ହେଇଥିଲା, ଏଇଟା କାହା ବିଷୟରେ ଲେଖାଯାଇଥିଲା? ଏଇଟା ଥିଲା ମାଧବ ଆଉ ତାଙ୍କର ଯେଉଁ ହିରୋଇନ୍ ଥିଲେ ମାଳତୀ, ତାଙ୍କ ଯେଉଁ ବିଷୟରେ ଲେଖାଯାଇଥିଲା ମାଳତୀ ମାଧବ ମାନେ ପୁସ୍ତକରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following not a water borne disease? ନିମ୍ନଲିଖିତ ମଧ୍ୟରୁ କେଉଁଟା ଜଳବାହିତ ରୋଗ ନୁହେଁ? ଟାଇଫଏଡ଼୍ ତ ହେଇପାରିବ, ହେପାଟାଇଟିସ୍ ବି ହେଇପାରିବ, କଲେରା ବି ହେଇପାରିବ, କିନ୍ତୁ ଯେଉଁ ମମ୍ପସ୍ ଅଛି ନା, ମମ୍ପସ୍ ଏଟା ମେନଲି ଯେଉଁ ହେଉଛି, ଏ ଗୋଟେ ଆମର ଯେଉଁ କ'ଣ କେଉଁ ରୋଗ, ୟାକୁ ଆମେ କହୁଛୁ ଭାଇରସ୍ ଜନିତ ରୋଗ ବୋଲି କୁହାଯାଇଥାଏ, ଯେଉଁଟାକି ଏୟାରବର୍ନ ଡ୍ରପଲେଟ୍ ମାଧ୍ୟମରେ ହେଇଥାଏ। ସେଥିପାଇଁ ଆମେ ମମ୍ପସ୍ ରୋଗକୁ ଠିକ୍ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, which of mountain are on India eastern border with Myanmar? Myanmar ସହିତ ଭାରତର ପୂର୍ବ ସୀମାରେ କେଉଁ ପର୍ବତ ରହିଛି? ରହିଛି ପୂର୍ବାଞ୍ଚଳ। ଡି ଅପସନକୁ ରାଇଟ୍ କରୁଛୁ। The Purvanchal mountain O eastern mountain is sub mountain range of Himalaya, Indian eastern border with Myanmar. ଆଉ ଏଇଟା ଯେଉଁ ହିମାଳୟ ରେଞ୍ଜ ରହିଛି, ହିମାଳୟ ରେଞ୍ଜ ସିଷ୍ଟମ୍ ରହିଛି, ଏକ୍ସଟେଣ୍ଡ କରିଛି ନର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆ ପର୍ଯ୍ୟନ୍ତ, ସେଟା ହେଉଛି ପୂର୍ବାଞ୍ଚଳ। କ୍ୱେଶ୍ଚନ୍ ଅଛି, who is the author of autobiography Playing It My Way? Playing It My ୱେର ଲେଖକ କିଏ ଥିଲେ ବା ତାଙ୍କର ଆତ୍ମଜୀବନର ଲେଖକ କିଏ ଅଛନ୍ତି? ଇଏ ହେଉଛି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଯିଏ ଜଣେ ଇଣ୍ଡିଆନ୍ କ୍ରିକେଟର। ଆଉ ଲଞ୍ଚ କରାଯାଏ 2014 ମସିହାରେ ଲଞ୍ଚ ହେଇଥିଲା Playing It My Way. Next question ଅଛି, desktop computer, laptop computer, tablet and smartphone are different type of dash. ଏସବୁ ସବୁ ସୁପର କମ୍ପ୍ୟୁଟର ତ କୁହାଯିବ ନାହିଁ, ମେନ୍ ଫ୍ରେମ୍ କମ୍ପ୍ୟୁଟର ବି କୁହାଯିବ ନାହିଁ, ମିନି କମ୍ପ୍ୟୁଟର ବି କୁହାଯିବନି। ୟାକୁ ମାନେ ମିନି କମ୍ପ୍ୟୁଟର କୁହାଯାଏ, ମାଇକ୍ରୋ କମ୍ପ୍ୟୁଟର କୁହାଯାଇଥାଏ। ସି ଅପସନ୍କୁ ଆମେ ରାଇଟ୍ କରୁଛୁ, କାହିଁକିନା ଯେଉଁ ଡେସ୍କଟପ୍ କମ୍ପ୍ୟୁଟର କୁହାଯାଉଛି କିମ୍ବା ଲ୍ୟାପଟପ୍ କମ୍ପ୍ୟୁଟର କୁହାଯାଉଛି, ଟ୍ୟାବଲେଟ୍ ହେଲା, ସ୍ମାର୍ଟଫୋନ୍ ହେଲା, ୟାକୁ ସେ ମାଇକ୍ରୋ କମ୍ପ୍ୟୁଟର ହିଁ କୁହାଯାଇଥାଏ। ସୁପର କମ୍ପ୍ୟୁଟର ତ ବହୁତ ଦାମ ପଡ଼ିଥାଏ, ୟାକୁ ବଡ଼ ବଡ଼ ଅର୍ଗାନାଇଜେସନରେ ୟୁଜ୍ କରାଯାଇଥାଏ। ମେନ୍ ଫ୍ରେମ୍ କମ୍ପ୍ୟୁଟର ମଧ୍ୟ ବହୁତ ବଡ଼ କମ୍ପ୍ୟୁଟର, ଯେଉଁଟାକି ୟାକୁ ମଧ୍ୟ ଅର୍ଗାନାଇଜେସନରେ ୟୁଜ୍ କରାଯାଇଥାଏ। ବଡ଼ ବଡ଼ ସପିଂ କମ୍ପାନୀ ହେଲା, ତାପରେ ଯେଉଁ ବଡ଼ ବଡ଼ ଅର୍ଗାନାଇଜେସନ୍ ହେଲା, ସେମାନେ ୟୁଜ୍ କରିଥାନ୍ତି। ବ୍ୟାଙ୍କ ହେଲା, ବ୍ୟାଙ୍କରେ ମଧ୍ୟ ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ କରାଯାଇଥାଏ। ଆଉ ମିନି କମ୍ପ୍ୟୁଟର ପ୍ରାୟତଃ ଯେଉଁଟାକି ମାଇକ୍ରୋ କମ୍ପ୍ୟୁଟର ଟିକେ ବଡ଼। ନେକ୍ସଟ କ୍ୱେଶ୍ଚନ୍ ଅଛି, what is the SI unit of pressure? Pressure SI unit କ'ଣ? ଆଉ ଆପଣମାନେ ଜାଣିଛନ୍ତି, ପ୍ରେସରର ଯେଉଁ SI unit ହେଉଛି pascal. The pascal is the SI derived unit of pressure. ଆଉ ଏହା ଡିଫାଇନ୍ କାହାକୁ କରିଥାଏ? 1 newton per square meter. Next question ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଉପକରଣ କାନଡ୍ରମ୍ର ଦୃଶ୍ୟ ପରୀକ୍ଷା ପାଇଁ ବ୍ୟବହାର କରାଯାଇଥାଏ। Which of the following instrument is used for visual examination of ear drum? ତାକୁ କୁହାଯାଇଥାଏ ଓଟୋସ୍କୋପ୍ ବୋଲି କୁହାଯାଇଥାଏ। ଓକେ, ଓଟୋସ୍କୋପ୍ ୟୁଜ୍ କରାଯାଇଥାଏ କ'ଣ? ଏଇଟା କାନର ଯେଉଁ ଇୟର ଡ୍ରମ୍କୁ ଏକ୍ଜାମିନ୍ କରିବା ପାଇଁ ଏହାକୁ ୟୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, the Barabar Caves, the oldest surviving rock cut cave in India, mostly belong to which of the following period? ଭାରତର ସବୁଠାରୁ ପୁରୁଣା ଜୀବିତ ପଥର କଟା ଗୁମ୍ଫା ବାରବାର ଗୁମ୍ଫା ଅଧିକାଂଶ ନିମ୍ନଲିଖିତ ମଧ୍ୟରୁ କେଉଁ ସମୟର ଅଟେ? ଏଇଟା ପ୍ରାୟତଃ ମୌରିଆନ ଏମ୍ପାୟାରର। ସି ଅପସନ୍କୁ ଆମେ ରାଇଟ୍ କରୁଛୁ। ବାରବର ହିଲ୍, ଯାହାକୁ oldest surviving rock cut cave ବୋଲି କୁହାଯାଇଥାଏ। ଆଉ ଏଇଟା ପ୍ରାୟତଃ ଯେଉଁ ସେ ମୌରିଆନ ଏମ୍ପାୟାର ସମୟର ବୋଲି କୁହାଯାଇଥାଏ। ଆଉ ଏଇଟା ବିହାରରେ ଦେଖିବାକୁ ମିଳିଥାଏ। ଓକେ, ଠିକ୍ ଅଛି। ଆଉ ଏଇଟା ଥାର୍ଡ଼ ସେଞ୍ଚୁରୀ ବିସି ଯେଉଁ ଥିଲା, ଥାର୍ଡ଼ ସେଞ୍ଚୁରୀ ବିସି ଯେଉଁ ସମୟରେ ମୌର୍ଯ୍ୟମାନେ ଶାସନ କରୁଥିଲେ ଭାରତରେ, ସେ ସମୟର ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, Rafael Nadal, one of the top male tennis player in the world, hails from which European country? Rafael Nadal, ଯିଏକି ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ପୁରୁଷ ଟେନିସ୍ ଖେଳାଳି, ଇଏ କେଉଁ ୟୁରୋପୀୟ ଦେଶର ବାସିନ୍ଦା ବୋଲି କୁହାଯାଇଥାଏ? ଏ ହେଉଛି ସ୍ପେନ୍ର। ନେକ୍ସଟ କ୍ୱେଶ୍ଚନ୍ ଅଛି, what is the minimum age requirement to become a member of the Legislative Assembly? ବିଧାନସଭା ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସର ଆବଶ୍ୟକତା କେତେ ଅଛି? 25 ବର୍ଷ ରହିଛି। ଡି ଅପସନକୁ ରାଇଟ୍ କରାଯାଉଛି। According to Article 173B of Indian Constitution, a person should be citizen of India and not less than 25 years ago. Next question ଦିଆଯାଇଛି, in which city of India would you find the Swami Vivekananda Airport? ଭାରତର କେଉଁ ସହରରେ ସ୍ୱାମୀ ବିବେକାନନ୍ଦ ବିମାନ ବନ୍ଦର ରହିଛି? ଆଉ ଆନ୍ସର ଅପସନ୍ ହେଉଛି ରାୟପୁର। Okay, Swami Vivekananda Airport located at Mana near Raipur. ଆଉ ଏହାକୁ ଛତିଶଗଡ଼ର ରାଜଧାନୀ ବୋଲି କୁହାଯାଇଥାଏ, ଯାହାକୁ ରାୟପୁର ଏୟାରପୋର୍ଟ ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, who among the following has the power to promulgate ordinance under Article 123 of the Constitution of India? ନିମ୍ନଲିଖିତ ମଧ୍ୟରୁ କାହାର ଭାରତୀୟ ସମ୍ବିଧାନ ଧାରା 123 ଅଧୀନରେ ଅଧ୍ୟାଦେଶ ଜାରି କରିବାର କ୍ଷମତା ରହିଛି? ଆଉ ଏଇଟା ଚାହିଁଲେ ପ୍ରେସିଡେଣ୍ଟ ହିଁ ଅଧ୍ୟାଦେଶ ଜାରି କରିପାରିବେ। ସେଥିପାଇଁ ଏ ଅପସନ୍କୁ ଆମେ ରାଇଟ୍ କରୁଛୁ। Article 123 of the Constitution of India grant the President certain law making power to promulgate ordinance when either of the two houses of parliament is not in session. Next question ଅଛି, which is the largest bone in the human body? ଆଉ ୟାକୁ ଆମେ କହୁଛୁ ଫେମର। ମଣିଷ ଶରୀର ସବୁଠାରୁ ବଡ଼ ହାଡ଼ କେଉଁଟା? ସେଟା ହେଉଛି ଫେମର ବୋଲି କୁହାଯାଇଥାଏ। ଏ ଅପସନ୍କୁ ଆମେ ରାଇଟ୍ କରୁଛୁ। ଓକେ, ଯେଉଁଟାକି ମେନଲି ଲେଗ୍ ଅର୍ ହିଣ୍ଡ ଲେଗ୍ ବୋଲି କୁହାଯାଇଥାଏ। Albert Einstein was awarded the Nobel Prize in Physics in which year? Albert ଆଇନଷ୍ଟାଇନକୁ କେଉଁ ବର୍ଷ ନୋବେଲ ପ୍ରାଇଜ୍ ଦିଆଯାଇଥିଲା? 1934, 1921, 1924 ଆଉ 1920। ନୋବେଲ ପ୍ରାଇଜ୍ ଯେଉଁ ଦିଆଯାଇଥିଲା, ଫିଜିକ୍ସରେ ଦିଆଯାଇଥିଲା 1921 ମସିହାରେ। ଓକେ, ଆଉ ଆଇନଷ୍ଟାଇନକୁ ଦିଆଯାଇଥିଲା, କ'ଣ ପାଇଁ ଦିଆଯାଇଥିଲା? For his service to theoretical physics. Next question ଅଛି, when is International Dance Day celebrated by the International Theatre Institute ITI, the main partner for performing arts of UNESCO? ଏଇ ଯେଉଁ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେ କେବେ ମନାଯାଇଥାଏ? ଏଇଟା ମନାଯାଇଥାଏ 29 ଏପ୍ରିଲ। ସେଥିପାଇଁ ଆମେ ଏଠି ବି ଅପସନ୍କୁ ରାଇଟ୍ କରୁଛୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, during the reign of which of the following kings did Chinese traveller Hiuen Tsang visit India? ନିମ୍ନଲିଖିତ କେଉଁ ରାଜାଙ୍କ ଶାସନ କାଳରେ ଚୀନ ଯାତ୍ରୀ ହ୍ୱେନସାଙ୍ଗ ଭାରତକୁ ଆସିଥିଲେ? ସେ ହେଉଛନ୍ତି ରାଜା ହର୍ଷବର୍ଦ୍ଧନ। ହର୍ଷଙ୍କ ଶାସନ କାଳରେ ଚୀନ ପର୍ଯ୍ୟଟକ ହ୍ୱେନସାଙ୍ଗ ଭାରତ ଗସ୍ତ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା କ'ଣ? ବୌଦ୍ଧ ଶାସ୍ତ୍ରକୁ ସୁରକ୍ଷିତ କରିବା ଆଉ ବୌଦ୍ଧ ମାନେ ଯେଉଁ ବୌଦ୍ଧ ସ୍ଥାନ ସବୁ ମାନେ ଭ୍ରମଣ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
In which of the following state is the Kolleru Lake located? ଯେଉଁ କୋଲେରୁ ହ୍ରଦ କେଉଁ ରାଜ୍ୟରେ ଅଛି? ଏଟା ରହିଛି ଆନ୍ଧ୍ରପ୍ରଦେଶ। ଆଉ ଏଇଟା ଗୋଟେ ଫ୍ରେଶ୍ ୱାଟର ଲେକ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following computer are used in hospital to measure the heartbeat of patient? ରୋଗୀଙ୍କର ହୃତ୍ସ୍ପନ୍ଦନ ମାପିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପ୍ୟୁଟର ହସ୍ପିଟାଲରେ ବ୍ୟବହାର କରାଯାଉଛି? Digital computer, hybrid computer, mainframe computer, analog computer. Mainly hybrid computer use କରାଯାଇଥାଏ, ଯେଉଁଠି ବୋଥ୍ ସିଗ୍ନାଲ ମାନେ ଆନାଲଗ ସିଗ୍ନାଲ ଆଉ ଡିଜିଟାଲ ସିଗ୍ନାଲ ପ୍ରୋଭାଇଡ଼ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, Sanjhi art is associate with which of the following state of India? Sanjhi କଳା ଭାରତର ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ସହ ଜଡ଼ିତ ଅଟେ? ଏଇଟା ହେଉଛି ୟୁପି ସହ ଜଡ଼ିତ ଅଟେ। ଆଉ ଏଠି ମେନଲି ଯେଉଁଟାକି ବୃନ୍ଦାବନ ରହିଛି, ତା ସହିତ ମଥୁରା ରହିଛି, ସେ ଜାଗାରେ ୟାକୁ ପାଳନ କରାଯାଇଥାଏ। ଆଉ ଏଇଟା ମେନଲି ଭଗବାନ କୃଷ୍ଣଙ୍କୁ ସମର୍ପିତ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, with how many state union territories does Uttar Pradesh share its border? ଯେଉଁ ଉତ୍ତରପ୍ରଦେଶ ରହିଛି, ଇଏ କେତେଟା ରାଜ୍ୟ ତାର ନିଜର ବର୍ଡ଼ର ସେୟାର କରୁଛି? ପାଖାପାଖି ନଅଟା ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରିଥାଏ। ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ, ତାପରେ ଉତ୍ତରାଖଣ୍ଡ, ତାପରେ ବିହାର, ମଧ୍ୟପ୍ରଦେଶ, ତାପରେ ଝାଡ଼ଖଣ୍ଡ ଆଉ ଛତିଶଗଡ଼। ନେକ୍ସଟ କ୍ୱେଶ୍ଚନ୍ ଅଛି, select the option that does not have the correct pair of state and its chief minister. ନିମ୍ନଲିଖିତ ମଧ୍ୟରୁ ଯେଉଁ ଚେକ୍ କରନ୍ତୁ କେଉଁଟା ଠିକ୍ ନୁହଁ। ଅରୁଣାଚଳ ପ୍ରଦେଶ ପେମା ଖାଣ୍ଡୁ ଠିକ୍ ଅଛନ୍ତି, ଓଡ଼ିଶା ନବୀନ ପଟ୍ଟନାୟକ ଠିକ୍ ଅଛନ୍ତି, ସିକିମ୍ PS ଗୋଲେ ଭୁଲ ଅଛନ୍ତି, ଆନ୍ଧ୍ରପ୍ରଦେଶ ଜଗନମୋହନ ରେଡ୍ଡି ଠିକ୍ ଅଛନ୍ତି। ସିକିମ୍ର ବର୍ତ୍ତମାନ ଯେଉଁ CM ଅଛନ୍ତି, କିଏ ଅଛନ୍ତି? ପ୍ରେମ ସିଂ ତମାଙ୍ଗ। According to the Constitution of India, how many members from the Anglo-Indian community can be nominated to the Lok Sabha by the President? ଭାରତୀୟ ସମ୍ବିଧାନ ଅନୁଯାୟୀ ଏଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର କେତେ ସଦସ୍ୟଙ୍କୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିପାରିବେ? ଏଟା ହେଉଛି ଟୁ। ତାଙ୍କ ପାଖରେ ରାଇଟ୍ସ ଅଛି, ଦୁଇଟା ସଦସ୍ୟଙ୍କୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ମର୍ମୁଗାଓ ପୋର୍ଟ ଅଛି, ଏଇଟା କେଉଁ ରାଜ୍ୟରେ ରହିଛି? ଏ ରହିଛି ଗୋଆରେ। ମର୍ମୁଗାଓ ପୋର୍ଟ ଯେଉଁଟାକି ୱେଷ୍ଟର୍ଣ୍ଣ କୋଷ୍ଟରେ ରହିଛି। ଆଉ ୟାକୁ 1885 ମସିହାରେ କମିଶନ କରାଯାଇଥିଲା। ଆଉ ଗୋଟେ ନ୍ୟାଚୁରାଲ ହାର୍ବର ମଧ୍ୟ ୟାକୁ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, in which state are the Dilwara Jain temple situated? Dilwara Jain ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନରେ ଅଛି। ଆଉ ଏଇଟା ହେଉଛି ମାଉଣ୍ଟ ଆବୁ, ସେଇ ଜାଗାରେ ଅଛି, ହିଲ୍ ଷ୍ଟେସନ ପାଖରେ, ରାଜସ୍ଥାନ। Next question, who is the author of the famous book Kamayani? କାମାୟନୀର ଲେଖକ କିଏ? ସେ ଜୟଶଙ୍କର ପ୍ରସାଦ। ଜୟଶଙ୍କର ପ୍ରସାଦ, ଯିଏକି କାମାୟନୀ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, which one of the following is Japanese word that means harbour wave? ନିମ୍ନଲିଖିତ ମଧ୍ୟରୁ କେଉଁଟା ଜାପାନିଜ ଶବ୍ଦ ଯାହାର ଅର୍ଥ ହେଉଛି ହାର୍ବର ୱେଭ୍? ଏଟା ହେଉଛି ସୁନାମି। ସୁନାମିକୁ ହାର୍ବର ୱେଭ୍ ମଧ୍ୟ କୁହାଯାଇଥାଏ ଜାପାନରେ। Next question, who among the following authored the book Poverty and Un British Rule in India? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭାରତରେ ଦାରିଦ୍ର୍ୟ ଏବଂ ଅଣ ବ୍ରିଟିଶ ଶାସନ ପୁସ୍ତକ ରଚନା କରିଥିଲେ? ସେ ହେଉଛନ୍ତି ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ଯିଏକି ରଚନା କରିଛନ୍ତି ବହି। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following at 23 degree 30 north divide India into almost two halves? ନିମ୍ନଲିଖିତ ମଧ୍ୟରୁ କେଉଁଟା 23 ଡିଗ୍ରୀ 30 ନର୍ଥରେ ଭାରତକୁ ପାଖାପାଖି ଦୁଇ ଭାଗରେ ବିଭକ୍ତ କରୁଛି? ଇଏ ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଯିଏକି ଭାରତକୁ ଦୁଇ ଭାଗରେ ବିଭକ୍ତ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଶ୍ରୀରଙ୍ଗପାଟନମ ଦୁର୍ଗ ଏଇଟା କେଉଁ ରାଜ୍ୟରେ ଅବସ୍ଥିତ? ଏ ରହିଛି କର୍ଣ୍ଣାଟକ ରାଜ୍ୟରେ। ଶ୍ରୀରଙ୍ଗପାଟନମ ଅଛି କେଉଁଠି? କର୍ଣ୍ଣାଟକରେ ଅଛି, ଯେଉଁଟାକି କର୍ଣ୍ଣାଟକ ରାଜ୍ୟର ହିଷ୍ଟୋରିକାଲ କ୍ୟାପିଟାଲ ବୋଲି କୁହାଯାଉଥିଲା। ଆଉ ୟାକୁ କିଏ ତିଆରି କରିଥିଲେ? 1454 ମସିହାରେ ଡିଜାଇନ୍ କରିଥିଲେ ବା ତିଆରି କରିଥିଲେ ଟିମାନ୍ନା ନାୟକା। ଆଉ ସେଟା ଟିପୁ ସୁଲତାନଙ୍କ ସମୟରେ ତିଆରି କରାଯାଇଥିଲା। ଟିପୁ ସୁଲତାନଙ୍କ ସମୟରେ ତିଆରି କରାଯାଇଥିଲା। What is the SI unit of electrical resistance? ବୈଦ୍ୟୁତିକ ପ୍ରତିରୋଧର SI unit କ'ଣ? ଏଟା ହେଉଛି ଓମ୍।
କ୍ୱେଶ୍ଚନ୍ ଅଛି, in which state is the Kamakhya temple situated? Kamakhya temple କେଉଁ ରାଜ୍ୟରେ ଅଛି? ଏଇଟା ଅଛି ଆସାମରେ ଅଛି। କାମରୂପ କାମାକ୍ଷା ମଧ୍ୟ କୁହାଯାଇଥାଏ। କାମରୂପ କାମାକ୍ଷା ଏଇଟା ଗୋଟେ famous Hindu temple. Next question ଅଛି, in the context of computer, what is the full form of PDF? ପିଡିଏଫ୍ର full form କ'ଣ ପଚାରିଛି, ଯାହାକୁ ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍ କୁହାଯାଇଥାଏ ପିଡିଏଫ୍ର full form. Who was affectionately called the grand old man of India? କାହାକୁ ସ୍ନେହରେ ଭାରତର ବୃଦ୍ଧ ବ୍ୟକ୍ତି ବୋଲି କୁହାଯାଇଥାଏ, grand old man of India? ସେ ହେଉଛନ୍ତି ଦାଦାଭାଇ ନେରୋଜି। ଯାହାକୁ କୁହାଯାଇଥାଏ grand old man of India ବୋଲି କୁହାଯାଇଥାଏ ସ୍ନେହରେ। When is the World Thyroid Day observed every year? ପ୍ରତିବର୍ଷ ବିଶ୍ୱ ଥାଇରଏଡ୍ ଦିବସ କେବେ ପାଳନ କରାଯାଇଥାଏ? ଏହାକୁ ପ୍ରତିବର୍ଷ ପାଳନ କରାଯାଇଥାଏ 25 ମେରେ, ୱାର୍ଲଡ ଥାଇରଏଡ୍ ଡେ, ଯାହାକୁ WTD ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, in which state is the Tarnetar Fair festival celebrated annually? ବାର୍ଷିକ କେଉଁ ରାଜ୍ୟରେ ଏ ଯେଉଁ ତରନେତାର ମେଳା ପାଳନ କରାଯାଇଥାଏ? ଏଟା ପାଳନ କରାଯାଇଥାଏ ଗୁଜୁରାଟରେ। ଗୁଜୁରାଟ ହେଉଛି ରାଇଟ୍ ଆନ୍ସର୍। ଆଉ ଗୋଟେ 3 ଡେଜ୍ର ଗୋଟେ ଏଇଟା ମେଳା, ଯେଉଁଟାକି ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ପାଳନ କରାଯାଇଥାଏ। ଆଉ ଏହି ସମୟରେ ଦ୍ରୌପଦୀ ସ୍ୱୟଂବର ମଧ୍ୟ ହୋଇଥାଏ ଏଇ ଯେଉଁ ତାରେନେତାର ମେଳାରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, which part of the human body gets affected by the illness called osteoporosis? ମଣିଷ ଶରୀରର କେଉଁ ଅଙ୍ଗ ଅଷ୍ଟିଓପୋରୋସିସ୍ ନାମକ ରୋଗ ଦ୍ୱାରା ପ୍ରଭାବିତ ହୋଇଥାଏ? ଏଟା ହେଉଛି ବୋନ୍ସ। ଯଦି ଅଷ୍ଟିଓପୋରୋସିସ୍ ହେବ, ତାହେଲେ ସେଟା ବୋନ୍ସ ପାର୍ଟରେ ହୋଇଥାଏ। Next question, in which year was the Non Cooperation Movement launch? କେଉଁ ବର୍ଷ ଏ ଯେଉଁ ଅସହଯୋଗ ଆନ୍ଦୋଳନ ଆରମ୍ଭ କରାଯାଇଥିଲା? 1877 ତ ଭୁଲ ହେବ, 1856 ଭୁଲ ହେବ, 1919 ଭୁଲ କରୁଛୁ ଆମେ। ଏଟା ହେଉଛି 1920, 1920, 1 ଅଗଷ୍ଟ। ଆଉ INC ଦ୍ୱାରା ଏହାକୁ ଲଞ୍ଚ କରାଯାଇଥିଲା। ଆଉ ଏହାର ଯେଉଁ ମୁଖ୍ୟ ଥିଲେ ମହାତ୍ମା ଗାନ୍ଧୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, who is the author of the famous book Meghdoot? Meghdoot ପୁସ୍ତକ ଆପଣ ଜାଣିଛନ୍ତି, ଯେଉଁଟାକି ଫେମସ୍ ବୁକ୍ ଥିଲା। ୟାକୁ ରଚନା କିଏ କରିଥିଲେ? କାଳିଦାସ। ଏ ଅପସନ୍କୁ ରାଇଟ୍ କରାଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, who among the following defeated Harshavardhana in 618 CE? 618 ଖ୍ରୀଷ୍ଟାବ୍ଦରେ ନିମ୍ନଲିଖିତ ମଧ୍ୟରୁ କିଏ ହର୍ଷବର୍ଦ୍ଧନକୁ ପରାସ୍ତ କରିଥିଲେ? ସେ ହେଉଛନ୍ତି ପୁଲକେଶିନ ଦ୍ୱିତୀୟ, ଯିଏକି ଚାଲୁକ୍ୟ ଡାଇନେଷ୍ଟିର ଥିଲେ। ଆଉ ସେ ହର୍ଷବର୍ଦ୍ଧନକୁ ପରାସ୍ତ କରିଥିଲେ। ଆଉ ଏଇ ଯୁଦ୍ଧ ହେଇଥିଲା ନର୍ମଦା ନଦୀ କୂଳରେ 618 ଆଉ 619 ଏଡ଼ିରେ। ଓକେ, ଆଉ ସେଇ ସମୟରେ ତାଙ୍କୁ ହରେଇକି ହର୍ଷଙ୍କର ଯେଉଁ ରାଜ୍ୟ ଥିଲା, ସେଥିରେ ଅଧିକାର କରିଥିଲେ କି ପୁଲକେଶିନ ଦ୍ୱିତୀୟ ଅଧିକାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, when is National Science Day observed in India every year? ପ୍ରତିବର୍ଷ ଭାରତରେ ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଇଥାଏ? 28 ଫେବୃଆରୀ। ଡି ଅପସନ୍କୁ ରାଇଟ୍ କରାଯାଉଛି। ଆଉ ଏଇ ଦିନ କ'ଣ ହେଇଥିଲା, ଯେଉଁଟାକି ଡିସ୍କଭର କରାଯାଇଥିଲା, ରମନ ଏଫେକ୍ଟ ଡିସ୍କଭର କରାଯାଇଥିଲା, ଯେଉଁଟାକି ଇଣ୍ଡିଆନ୍ ସାଇଣ୍ଟିଷ୍ଟ ସିଭି ରମନଙ୍କ ଦ୍ୱାରା 28 ଫେବୃଆରୀ 1928 ମସିହାରେ। ତାଙ୍କୁ 1930 ମସିହାରେ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଥିଲା ଏଥିପାଇଁ। ସେଇଦିନ ପାଇଁ ଏଥି ମନାଯାଉଛି 28 ଫେବୃଆରୀକୁ National Science Day. What is considered the most important fundamental principle of Jainism? ଯେଉଁ ଜୈନ ଧର୍ମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୌଳିକ ନୀତି କ'ଣ ବୋଲି ବିବେଚନା କରାଯାଇଥାଏ? ସେଟା ହେଉଛି ଅହିଂସା, ନନ୍ ଭାଓଲେନ୍ସ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is the smallest neighbouring country of India in term of population? ଜନସଂଖ୍ୟା ଦୃଷ୍ଟିରୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସବୁଠାରୁ ଛୋଟ ପଡ଼ୋଶୀ ଦେଶ ଅଟେ? ଆଫଗାନିସ୍ତାନ, ତାପରେ ମାଲଦ୍ୱୀପ୍ସ, ବାଂଲାଦେଶ ଆଉ ନେପାଳ ରହିଛି। ଗୋଟେ ସବୁଠୁ ମାନେ ଯେଉଁଟାକି ଛୋଟ ଦେଶ ବୋଲି ଆମେ କହିପାରିବା, ସେଟା ହେଉଛି ମାଲଦ୍ୱୀପ। ମାଲଦ୍ୱୀପ ଗୋଟେ ଛୋଟ ଦେଶ, ଯେଉଁଟାକି ଯେଉଁ 2018 ସମୟରେ ଏହାର ଯେଉଁ ଜନସଂଖ୍ୟା ଥିଲା 3,92,000 something ଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, who among the following was the speaker of the Lok Sabha, 17th Lok Sabha ଇଏ ହେଉଛନ୍ତି ଓମ୍ ବିର୍ଲା। ଓମ୍ ବିର୍ଲା ହେଉଛନ୍ତି ଯେଉଁଟାକି 17ତମ ଲୋକସଭା ସ୍ପିକର ଅଟନ୍ତି। ଆଉ ସେ 2019 ମସିହାରେ ଯେଉଁଟାକି ଲୋକସଭାରେ ଅଛନ୍ତି। 2014 ମସିହାରେ ସେ ଓନ୍ କରିଥିଲେ କେଉଁ ଜାଗାରୁ? ରାଜସ୍ଥାନର କୋଟା ବୁନ୍ଦି। Next question, which of the following is not an operating system? ନିମ୍ନଲିଖିତ ମଧ୍ୟରୁ କେଉଁଟା ଅପରେଟିଂ ସିଷ୍ଟମ୍ ନୁହଁ? ଇଣ୍ଟେଲ୍ କୌଣସି ଅପରେଟିଂ ସିଷ୍ଟମ୍ ନୁହଁ। ଲାଇନକ୍ସ ହେଇପାରିବ, ୟୁନିକ୍ସ ହେଇପାରିବ, ୱିଣ୍ଡୋଜ୍ ବି ହେଇପାରିବ, କିନ୍ତୁ ଇଣ୍ଟେଲ୍ କୌଣସି ଅପରେଟିଂ ସିଷ୍ଟମ୍ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, which among the following is the largest coal field of India? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସର୍ବବୃହତ କୋଇଲା କ୍ଷେତ୍ର ଅଟେ? ଏଟା ହେଉଛି ଝରିଆ। Jharia coal field of Jharkhand. It represent the largest coal reserve in India, having estimate ପାଖାପାଖି 19.4 ବିଲିୟନ ଏଠି ଯେଉଁ କୋଇଲା ରିଜର୍ଭ ରହିଛି, ଝରିଆ ଝାଡ଼ଖଣ୍ଡରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, which was the India first full length talkie film? ଭାରତର ପୂର୍ଣ୍ଣାଙ୍ଗ ଟକି ଚଳଚ୍ଚିତ୍ର କେଉଁଠି ଥିଲା ବା ତା ନାଁ କ'ଣ ପଚାରିଛି। ତା ନାଁ ହେଉଛି ଆଲାମାରା। ଡି ଅପସନ୍କୁ ରାଇଟ୍ କରାଯାଉଛି, ଯେଉଁଟାକି 1931 ମସିହାରେ ଏଇ ଫିଲ୍ମକୁ ତିଆରି କରାଯାଇଥିଲା। ଡିରେକ୍ଟ କରିଥିଲେ ଆର୍ଡେସିର ଇରାନୀ। ଇଣ୍ଡିଆର ପ୍ରଥମ ଟକି ଫିଲ୍ମ ଥିଲା ଆଉ ୟାକୁ ପ୍ରଥମେ ଡେବ୍ୟୁ କରାଯାଇଥିଲା ମୁମ୍ବାଇରେ 14 March 1931। Next question ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସର୍ବବୃହତ ନଦୀ ଦ୍ୱୀପ ଅଟେ? Which of the following is the largest river island in India? ସେଟା ହେଉଛି ମାଜୁଲି ଆଇଲାଣ୍ଡ, ଯେଉଁଟାକି ସି ଅପସନ୍କୁ ଆମେ ରାଇଟ୍ କରୁଛୁ। ଏଇଟା ରହିଛି ବ୍ରହ୍ମପୁତ୍ର ନଦୀ ଉପରେ ରହିଛି ଆଉ ଏଇଟା ଆସାମରେ ରହିଛି। ଲାର୍ଜେଷ୍ଟ ରିଭର ଆଇଲାଣ୍ଡ ବୋଲି କୁହାଯାଇଥାଏ। ଆଉ ଏହାର ଯେଉଁ ଏରିଆଟା, ଏହା ହେଉଛି 1250 ସ୍କୋୟାର କିଲୋମିଟର ଆଉ ଏଇଟା ଗୁଆହାଟୀର ଇଷ୍ଟ ପଟରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, the names of the two Indians who were associate with the discovery of the Indus Valley Civilization. ଜଣେ ହେଉଛନ୍ତି ରଖାଲ ଦାସ ବାନାର୍ଜୀ ଆଉ ଜଣେ ହେଉଛି ଦୟାରାମ ସାହାନୀ, ଯିଏକି ଇଣ୍ଡିଆନ୍ ଥିଲେ। ସେ ହେଉଛନ୍ତି ମାନେ ଦୁଇଟା ଭାରତୀୟ ଯିଏକି ସିନ୍ଧୁ ଉପତ୍ୟକା ସଭ୍ୟତାର ଆବିଷ୍କାରରେ ଜଡ଼ିତ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, who are the first Englishman to read the inscription of Ashoka? ଅଶୋକଙ୍କ ଶିଳାଲେଖ ପଢ଼ିବାରେ ପ୍ରଥମ ଇଂରେଜ କିଏ ଥିଲେ? ସେ ହେଉଛି ଜେମ୍ସ ପ୍ରିନ୍ସେପ୍। ଡି ଅପସନ୍କୁ ରାଇଟ୍ କରାଯାଉଛି। James Prinsep was one of them. He was the first European scholar to read Ashokan inscription the Mauryan period. The Gupta dynasty ruled in the dash period. ଗୁପ୍ତ ବଂଶ କେଉଁ ସମୟରେ ଶାସନ କରୁଥିଲେ? 319ରୁ 500 ଏଡି ହେଇପାରିବ ଲାଗୁଛି। 319 ଭୁଲ ଅଛି, 325 ଭୁଲ ଅଛି, ଏ ଭୁଲ ଅଛି। ଆନ୍ସର ହେଉଛି 319ରୁ 500 ଏଡି। ଓକେ, ଗୁପ୍ତ ଡାଇନେଷ୍ଟି। ଆଉ ଏଇଟା ମେନଲି ଥାର୍ଡ଼ ସେଞ୍ଚୁରୀ ଏଡି ବେଳକୁ ଏଇଟା ଗଢ଼ି ଉଠିଥିଲା ଆଉ ୟାକୁ ଫାଉଣ୍ଡ କରିଥିଲେ ଶ୍ରୀ ଗୁପ୍ତ। ଶ୍ରୀ ଗୁପ୍ତ, ଚନ୍ଦ୍ରଗୁପ୍ତ ଫାଷ୍ଟ, ଚନ୍ଦ୍ରଗୁପ୍ତ ସେକେଣ୍ଡ, ସମୁଦ୍ରଗୁପ୍ତ, ଏମାନେ ହେଉଛି ଫେମସ୍ ରାଜା ଥିଲେ। During which reign did Huns attack in India? କାହା ଶାସନ କାଳରେ ହୁନ୍ସ ମାନେ ଭାରତ ଆକ୍ରମଣ କରିଥିଲେ? ଏଇଟା ହେଉଛି କୁମାରଗୁପ୍ତଙ୍କ ସମୟରେ ଭାରତ ଆକ୍ରମଣ କରିଥିଲେ। Okay, Huns invaded India for the first time. ଆଉ ଏହି ସମୟରେ ମଧ୍ୟ ଗଡ଼ କାର୍ତ୍ତିକେୟଙ୍କର ଯେଉଁ ପୂଜା ଆରମ୍ଭ କରାଯାଇଥିଲା କେଉଁ ଜାଗାରେ? ନର୍ଥ ଇଣ୍ଡିଆରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, which Sultan wanted to start a new religion but the ulema people opposed? କେଉଁ ସୁଲତାନ ଏକ ନୂତନ ଧର୍ମ ଆରମ୍ଭ କରିବାକୁ ଚାହିଁଥିଲେ, କିନ୍ତୁ ଉଲେମା ଲୋକମାନେ ବିରୋଧ କରିଥିଲେ? ସେ ହେଉଛନ୍ତି ଆଲାଉଦ୍ଦିନ ଖିଲିଜି। ଓକେ, ଯିଏକି ଗୋଟେ ଆରମ୍ଭ ମାନେ ନୂଆ ଗୋଟେ ରିଲିଜନ୍ ଆରମ୍ଭ କରିଥିଲେ ଆଉ ତାକୁ ଉଲେମା ପିପୁଲ ଅପୋଜ କରିଥିଲେ। Zahiruddin Muhammad name dash when made the Mughal rule of India. Zahiruddin Mohammad ଭାରତର ମୋଗଲ ଶାସକ ହେବା ପରେ ସମୟରେ ସେ କେଉଁ ନାମ ରଖିଥିଲେ? ତାଙ୍କ ନାଁ ଆଗରୁ ଥିଲା କ'ଣ? ଜହିରୁଦ୍ଦିନ ମହମ୍ମଦ ଥିଲା, କିନ୍ତୁ ଭାରତରେ ଆକ୍ରମଣ କଲା ପରେ ଯେଉଁ ଶାସନ ଆରମ୍ଭ ହେଲା ଭାରତ, ତାକୁ ସେ ବାବର ରଖିନେଲେ। ଏ ଅପସନ୍କୁ ଆମେ ରାଇଟ୍ କରୁଛୁ। A historian himself witnessed the third battle of Panipat. Who was that? ଜଣେ ଐତିହାସିକ ପାନିପତର ତୃତୀୟ ଯୁଦ୍ଧର ସାକ୍ଷୀ ଥିଲେ, ସେ ଥିଲେ କିଏ? ସେ ହେଉଛନ୍ତି କାଶୀରାଜ ପଣ୍ଡିତ। 82 ନମ୍ବର କ୍ୱେଶ୍ଚନ୍, ଯେ ଜଣେ Kashiraj was also the battlefield through need a soldier. ଆଉ ସେ ମେନଲି ଯେଉଁଟାକି ତୃତୀୟ ଯୁଦ୍ଧର ମାନେ ତୃତୀୟ ପାନିପତ ଯୁଦ୍ଧର ସାକ୍ଷୀ ଥିଲେ।
ଓକେ, ଏଠି କ୍ୱେଶ୍ଚନ୍ ରହିଲା ଆପଣମାନଙ୍କ ପାଇଁ ଯେ ତୃତୀୟ ପାନିପତ ଯୁଦ୍ଧ କେବେ ହେଇଥିଲା, ଆପଣମାନେ କମେଣ୍ଟ କରିବେ। Who is credit with the establishing the Asiatic Society of Bengal? Asiatic Society of Bengal ପ୍ରତିଷ୍ଠା କରିବାର ଶ୍ରେୟ କାହାକୁ ଦିଆଯାଇଥାଏ? ସେ ହେଉଛନ୍ତି ସାର୍ ୱିଲିୟମ ଜୋନ୍ସ, ଯିଏକି ଜୁନ୍ ନାହିଁ ତ ଜାନୁଆରୀ 15, 1784, ଏଇ ଦିନ ଏସିଆଟିକ୍ ସୋସାଇଟି ଯେଉଁଟାକି ତିଆରି କରାଯାଇଥିଲା ବା ଫର୍ମେସନ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, Who was the last Governor General of India? ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଶ୍ରୀ ରାଜଗୋପାଳଚାରୀ। ଓକେ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, Mahatma Gandhi built an ashram on the banks of Sabarmati near Ahmedabad. It was called? Mahatma Gandhi Ahmedabad ନିକଟରେ ସାବରମତୀ କୂଳରେ ଏକ ଆଶ୍ରମ ନିର୍ମାଣ କରିଥିଲେ, ତାର ନାମ କ'ଣ ଥିଲା? ତା ନାଁ ଥିଲା ସାବରମତୀ ଆଶ୍ରମ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, the state of India bordering Bangladesh. କେଉଁ କେଉଁ ଷ୍ଟେଟ୍ ଯିଏକି ବାଂଲାଦେଶ ସହିତ ନିଜର ବର୍ଡ଼ର ସେୟାର କରୁଛି? ଏଥିରେ ମାନେ ପାଞ୍ଚଟା ଷ୍ଟେଟ୍ ବର୍ଡ଼ର ସେୟାର କରିଥାନ୍ତି ବାଂଲାଦେଶ ସହିତ। ଗୋଟେ ହେଉଛି ଆସାମ, ଗୋଟେ ହେଉଛି ୱେଷ୍ଟବେଙ୍ଗଲ, ଠିକ୍ ଅଛି, ଗୋଟେ ହେଉଛି ମେଘାଳୟ, ଇଏ ବି ଠିକ୍ ଅଛି, ଆଉ ଗୋଟେ ହେଉଛି ତ୍ରିପୁରା, ଇଏ ବି ଠିକ୍ ଅଛି, ଆଉ ଗୋଟେ ହେଉଛି କି, ଆଉ ଗୋଟେ ହେଉଛି ମାନେ ଆମେ କହିପାରିବା ତ୍ରିପୁରା ଗଲା, ୱେଷ୍ଟବେଙ୍ଗଲ, ଆସାମ ଗଲା, ମେଘାଳୟ ଗଲା, ଆଉ ଗୋଟେ ମିଜୋରାମ ହେଇପାରିବ, ମିଜୋରାମ। ତାହେଲେ ସି ଅପସନ୍କୁ ଆମେ ରାଇଟ୍ କରୁଛୁ। ନାଗାଲାଣ୍ଡ ଭୁଲ ହେବ, ନାଗାଲାଣ୍ଡ ଭୁଲ ହେବ, ଆଉ ଏଠି ନାଗାଲାଣ୍ଡ ମଧ୍ୟ ଭୁଲ ହେବ। The dash island under India are? Bharat ଅଧୀନରେ ଥିବା ଦ୍ୱୀପପୁଞ୍ଜ ଗୁଡ଼ିକ ସଂଖ୍ୟା କେତେ? ଆଉ 247, 247 କୁହାଯାଇଥାଏ। ଯଦି ଏମିତି ବି ଆମେ କହିବା, ପାଖାପାଖି 1382 ଆଇଲାଣ୍ଡ ରହିଛି ଭାରତରେ ଛୋଟ ମୋଟ କହିକି, କିନ୍ତୁ ରେକର୍ଡ଼ ଅନୁସାରେ 247 ହେଉଛି right answer. Which state is called the rice bowl of the country? ଦେଶର କେଉଁ ରାଜ୍ୟକୁ ରାଇସ୍ ବଲ୍ ବୋଲି କୁହାଯାଇଥାଏ? ସେଟା ହେଉଛି ଛତିଶଗଡ଼। ଏ ଅପସନ୍କୁ ଆମେ ରାଇଟ୍ କରୁଛୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, Identify the minerals which not related to the atomic power. ସେଇ ଖଣିଜ ପଦାର୍ଥ ଚିହ୍ନଟ କରନ୍ତୁ ଯାହା ପରମାଣୁ ଶକ୍ତି ସହିତ ସମ୍ବନ୍ଧ ରଖୁନାହିଁ। ଏଟା ହେଉଛି chromium. National Road number 4 passes through which of the following? ଯେଉଁ ନ୍ୟାସନାଲ୍ ରୋଡ଼ ନମ୍ବର 4 ରହିଛି, ଇଏ କେଉଁ ଷ୍ଟେଟ୍ ଦେଇକି ପାସ୍ କରୁଛି? ମନେ ରଖିବେ, ଗୋଟେ ହେଉଛି ମହାରାଷ୍ଟ୍ର ଦେଇକି ପାସ୍ କରିବ, ତାପରେ ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ଆମେ ଡି ଅପସନ୍କୁ ରାଇଟ୍ କରୁଛୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, Most which is the heaviest planet? ସବୁଠାରୁ ଭାରୀ ଗ୍ରହ କେଉଁଟା? ସେଟା ହେଉଛି ଜୁପିଟର, ସବୁଠାରୁ ଭାରୀ ଗ୍ରହ ବୋଲି କୁହାଯାଇଥାଏ। Who was the chairman of the drafting committee of the Constitution of India? ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ବି.ଆର୍. ଆମ୍ବେଦକର। ସି ଅପସନ୍କୁ ରାଇଟ୍ କରାଯାଉଛି। ଆଉ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଡ୍ରାଫ୍ଟିଂ କମିଟି ଯେଉଁଟାକି 29 ଅଗଷ୍ଟ 1947ରେ ୟାକୁ ମାନେ ସେଟଅପ୍ କରାଯାଇଥିଲା। Who was the President of the India for two terms? ଦୁଇଥର ପାଇଁ ଭାରତର ରାଷ୍ଟ୍ରପତି କିଏ ହେଇଥିଲେ? ସେ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି 1952 ଠାରୁ 1962 ପର୍ଯ୍ୟନ୍ତ ଇଏ କାର୍ଯ୍ୟ ତୁଳେଇଥିଲେ। ଯେଉଁ 1952 ଠାରୁ ପ୍ରଥମେ 1957 ପର୍ଯ୍ୟନ୍ତ ଚାଲିଥିଲା, ତାପରେ 1952 ଟୁ 1962। ନେକ୍ସଟ କ୍ୱେଶ୍ଚନ୍ ଅଛି, Water which is suitable for drinking is called dash water. ଯେଉଁ ପାଣି ପିଇବା ପାଇଁ ଯୋଗ୍ୟ ତାକୁ କ'ଣ କୁହାଯାଏ? ତାକୁ କୁହାଯାଇଥାଏ ଯେଉଁ ପୋର୍ଟେବୁଲ୍ ୱାଟର ବୋଲି କୁହାଯାଇଥାଏ, ତାକୁ ପାନୀୟ ଜଳ ବୋଲି କୁହାଯାଇଥାଏ। Which of the following articles of the Constitution of India is associated with the election of the President of India? ଭାରତୀୟ ସମ୍ବିଧାନର ନିମ୍ନଲିଖିତ ମଧ୍ୟରୁ କେଉଁ ଧାରା ଭାରତର ରାଷ୍ଟ୍ରପତି ନିର୍ବାଚନ ସହିତ ଜଡ଼ିତ ଅଟେ? ଏଟା ହେଉଛି ଆର୍ଟିକଲ 54। ଡି ଅପସନକୁ ଆମେ ରାଇଟ୍ କରୁଛୁ। Who among the following was appointed as the first Deputy Speaker of the Lok Sabha? ନିମ୍ନଲିଖିତ ମଧ୍ୟରୁ କିଏ ଲୋକସଭାର ପ୍ରଥମ ଉପବାଚସ୍ପତି ଭାବରେ ନିଯୁକ୍ତ ହୋଇଥିଲେ? ସେ ହେଉଛନ୍ତି ଏମ୍ ଅନନ୍ତ ସ୍ୱାମୀ ଆୟନଗର। ଓକେ, ଯିଏକି ଡେପୁଟି ସ୍ପିକର ଆଉ ତାପରେ ସେ ଲୋକସଭାର ସ୍ପିକର ମଧ୍ୟ ବନିଥିଲେ ଆଉ ସେ ବିହାର ଗଭର୍ଣ୍ଣର ମଧ୍ୟ ଥିଲେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, Hirakud Dam built across which river? Hirakud dam କେଉଁ ନଦୀ ଉପରେ ତିଆରି କରାଯାଇଛି? ଏଟା ରହିଛି ମହାନଦୀ ନଦୀ ତିଆରି କରାଯାଇଛି। Freedom in Exile is the autobiography of which leader? ନିର୍ବାସିତ ସ୍ୱାଧୀନତା ହେଉଛି କାହାର ଆତ୍ମଜୀବନୀ? ଏଟା ହେଉଛି ଦଲାଇ ଲାମାଙ୍କର, ଦଲାଇ ଲାମା।
ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following river originate from Mahabaleshwar? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ମହାବଳେଶ୍ୱରରୁ ଉତ୍ପନ୍ନ ହୋଇଛି? ଏ ହେଉଛି କୃଷ୍ଣ ନଦୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is a pro kabaddi team? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ପ୍ରୋ କବାଡ଼ି ଟିମ୍ ବୋଲି କୁହାଯାଉଛି? ତେଲୁଗୁ ଟାଇଟାନ୍ ହେଇପାରିବ, Sunrisers Hyderabad cricket team, Delhi Capital cricket team, Mumbai Indians cricket team ହେଲା।
ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି କ'ଣ, ଯେଉଁ ସ୍ଥାୟୀ ସମାଧାନ ଥିଲା, ଏଟା କାହାର ଏକ ବୈଶିଷ୍ଟ୍ୟ ଥିଲା ବା କାହାର ଗୋଟେ ଫିଚର ଥିଲା ସ୍ଥାୟୀ ସମାଧାନ? ମନେ ରଖନ୍ତୁ, ଏଇ ଯେଉଁ ପରମାନେଣ୍ଟ ସେଟଲମେଣ୍ଟ, ଏଟା ମେନଲି ବେଙ୍ଗଲରେ ଆରମ୍ଭ କରାଯାଇଥିଲା। ଆଉ ଗୋଟେ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍, ଯେଉଁଟାକି ଇଷ୍ଟ ଇଣ୍ଡିଆ କମ୍ପାନୀ ୟାକୁ ଆରମ୍ଭ କରିଥିଲା 1793 ମସିହାରେ। କାହା ଦ୍ୱାରା ଆରମ୍ଭ କରାଯାଇଥିଲା? British East India company. କିନ୍ତୁ କିଏ ଥିଲେ ସେ ସମୟରେ ଭାଇସରାୟ କିଏ ଥିଲେ ବା ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସେ ହେଉଛନ୍ତି ଲର୍ଡ଼ କର୍ଣ୍ଣୱାଲିସ୍ ଥିଲେ। ସେ ହିଁ ୟାକୁ ଆରମ୍ଭ କରିଥିଲେ। ଓକେ, ଏଟା ଗୋଟେ ହେଉଛି ଜମିଦାରୀ ଟ୍ୟାକ୍ସ କୁହାଯାଉଥିଲା ବା ଜମିଦାରୀ ସିଷ୍ଟମ୍ କୁହାଯାଉଥିଲା। ଆନ୍ସର ଅପସନ୍ ଏକୁ ଆମେ ରାଇଟ୍ କରୁଛୁ। ପ୍ରଥମେ ବେଙ୍ଗଲରେ ଏଇଟା ଲାଗୁ ହେଇଥିଲା, ତାପରେ ବିହାରରେ ଲାଗୁ ହେଇଥିଲା, ତାପରେ ଓଡ଼ିଶାରେ ଲାଗୁ ହେଇଥିଲା। ଆଉ କିଛି ମାନେ ଦିନ ଗଲା ପରେ ଏଇଟା ମାନେ ମାଡ୍ରାସ ଆଉ ତା ସହିତ ବାରାଣାସୀରେ ମଧ୍ୟ ଲାଗୁ ହେଇଥିଲା ଜମିଦାରୀ ସିଷ୍ଟମ୍। ନୂତନ ଅର୍ଥନୈତିକ ନୀତି 1991 ମସିହାରେ ଭାରତର ଅର୍ଥମନ୍ତ୍ରୀ କିଏ ଥିଲେ? ଯେଉଁ ସମୟରେ ଯେଉଁ ନ୍ୟୁ ଇକୋନୋମିକ୍ ପଲିସି ଆସିଥିଲା 1991 ମସିହାରେ, ସେହି ସମୟରେ ଭାରତର ଫିନାନ୍ସ ମିନିଷ୍ଟର କିଏ ଥିଲେ? ଯାହାକୁ NEP ବୋଲି କୁହାଯାଇଥାଏ, ନ୍ୟୁ ଇକୋନୋମିକ୍ ପଲିସି। ଏଇଟା 1991 ମସିହାରେ ଯେଉଁ ଆସିଥିଲା, ସେ ସମୟରେ ଭାରତର ଫାଇନାନ୍ସ ମିନିଷ୍ଟର ଥିଲେ ଡକ୍ଟର ମନମୋହନ ସିଂ ଥିଲେ। এই ଅପସନ୍କୁ ରାଇଟ୍ କରାଯାଉଛି। ନେକ୍ସଟ ହେଉଛି, which the following element were not found in the form of archaeological remains from Kalibangan? ଯେଉଁ ଦେଇଛି, ଚାରିଟା ଅପସନ୍ ଦେଇଛି ଏଠି ଆପଣଙ୍କର, ମାନେ କେଉଁ ଆର୍କିଓଲୋଜିକାଲ ରିମେନ୍ସ ଯେଉଁଟାକି କାଲିବଙ୍ଗାରେ ଦେଖିବାକୁ ମିଳିନଥିଲା? ଆନ୍ସର ଅପସନ୍ ହେଉଛି ଏଇ ଯେଉଁ ବ୍ଲାକ୍ ବେଙ୍ଗଲ୍ସ, କଳା ଚୁଡ଼ି ଦେଖିବାକୁ ମିଳିଥିଲା, ତାପରେ ଫାୟାର ପିଟ୍ ଏ ବି ଦେଖିବାକୁ ମିଳିଥିଲା, ତାପରେ ପ୍ଲକ୍ ଫିଲ୍ଡ ଏ ବି ମଧ୍ୟ ଦେଖିବାକୁ ମିଳିଥିଲା। ଯେଉଁ କପୁଲ ବ୍ୟୁରିଆଲ, ଓକେ, ଏଟା କିନ୍ତୁ ଦେଖିବାକୁ ମିଳିନଥିଲା। କେଉଁଠି ଦେଖିବାକୁ ମିଳିଥିଲା? ଲୋଥାଲ ଦେଖିବାକୁ ମିଳିଥିଲା। କପୁଲ ବ୍ୟୁରିଆଲ ମାନେ କ'ଣ? ମାନେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟେ ଜାଗାରେ ଏମାନେ ଯେଉଁଟାକି ପୋତି ଦେଉଥିଲେ, ତାକୁ କୁହାଯାଉଥିଲା ବୁରିଆଲ କୁହାଯାଉଥିଲା। ଆଉ ଆନ୍ସର ଅପସନ୍ ହେଉଛି ଡି ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, who led the English army in the Battle of Buxar? ଯେଉଁ ବକ୍ସର ଯୁଦ୍ଧରେ ଇଂରେଜ ସେନାର ନେତୃତ୍ୱ କିଏ ନେଇଥିଲା? ଆଉ ମନେ ରଖନ୍ତୁ, ଏଇ ଯେଉଁ ମାନେ ବକ୍ସର ଯୁଦ୍ଧ କେବେ ହେଇଥିଲା? ଏଇଟା ହେଇଥିଲା 22 ଅକ୍ଟୋବର 1764 ମସିହାରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଗୋଟେ ହେଉଛି ବ୍ରିଟିଶ ଇଣ୍ଡିଆ କମ୍ପାନୀ, ଆଉ ଗୋଟେ କିଏ ଯାହାକୁ ହେକ୍ଟର ମୁନରୋ ମାନେ ୟାକୁ ଲିଡ୍ କରିଥିଲେ, ଆଉ ହେଉଛି ଗୋଟେ ନବାବ ଅଫ୍ ବେଙ୍ଗଲ, ତାଙ୍କ ମଧ୍ୟରେ ହୋଇଥିଲା 1764 ମସିହାରେ। ଓକେ, ଆଉ ଏଥିରେ କିଏ ଜିତିଥିଲା, ଓନ୍ କରିଥିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଥିରେ ଓନ୍ କରିଥିଲା। ସି ଅପସନ୍କୁ ଆମେ ରାଇଟ୍ କରୁଛେ। ନେକ୍ସଟ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହର ହାରାହାରି ଘନତା ସର୍ବାଧିକ ରହିଛି, ଯାହାକୁ ହାଇଏଷ୍ଟ ଏଭାରେଜ ଡେନ୍ସିଟି କୁହାଯାଇଥାଏ? ଆମର ଯେଉଁ ଆର୍ଥ ରହିଛି ନା, ଆର୍ଥର ସବୁଠୁ ଅଧିକ ମାତ୍ରାରେ ବା ଘନତା, ହାରାହାରି ଘନତା ସବୁଠୁ ଅଧିକ ରହିଛି। ଆନ୍ସର ଅପସନ୍ ଆମେ କ'ଣ କରୁଛେ? ସି ଅପସନ୍କୁ ରାଇଟ୍ କରୁଛେ। ଆଉ ୟାର ଯେଉଁ ଆମର ହାରାହାରି ଯେଉଁ ରହୁଛି, ହାଇଏଷ୍ଟ ଏଭାରେଜ ଡେନ୍ସିଟି ଯେଉଁ ରହୁଛି, ଏଭାରେଜ ଡେନ୍ସିଟି କେତେ ରହୁଛି ଆମର ଆର୍ଥର? ଆର୍ଥ ରହୁଛି 5.514। ଓକେ, ଆର୍ଥ ହେଉଛି ରାଇଟ୍ ଆନ୍ସର୍। ତାପରେ ଗିର୍ନାର ହିଲ୍ସ ଏଟା କେଉଁଠି ଅଛି? ଗିର୍ନାର ପାହାଡ଼ ଏଟା ତ ବିହାରରେ ରହିବ ନାହିଁ, ଏଟା ଗୁଜୁରାଟରେ ଅଛି। କିନ୍ତୁ ଗିର୍ନାର, ଯାହାକୁ ରେପ୍ତକ ପର୍ବତ ମଧ୍ୟ କୁହାଯାଇଥାଏ, ରେପ୍ତକ ପର୍ବତ, ଆଉ ଏଟା ଗୋଟେ ଗ୍ରୁପ୍ ଅଫ୍ ମାଉଣ୍ଟେନ୍ ଯେଉଁଟାକି ଗୁଜୁରାଟର ଜୁନାଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ୟାକୁ ମେନଲି ଗୋଟେ ଧର୍ମ ହିସାବରେ ମଧ୍ୟ ନିଆଯାଇଥାଏ, ଧର୍ମସ୍ଥଳୀ ହିସାବରେ ମଧ୍ୟ ନିଆଯାଇଥାଏ। The birth place of the 10th and last Guru of Sikh Guru Gobind Singh. ମାନେ ଗୋବିନ୍ଦ ସିଂଙ୍କର ଯେଉଁ ସେ ହେଉଛନ୍ତି 10th number ବା ଲାଷ୍ଟ ଗୁରୁ ଶିଖମାନଙ୍କର, ତାଙ୍କର ଜନ୍ମସ୍ଥାନ କେଉଁଠି ଥିଲା? ଗୌହାଟୀ ଭୁଲ ହେବ, ହେମକୁଣ୍ଡ ସାହିବ ଭୁଲ ହେବ, ଅମୃତସର ଭୁଲ ହେବ, ଏଇଟା ହେଉଛି ପାଟନା ସାହିବ। Okay, Guru Gobind Singh, the only son of Tegh Bahadur, ଆଉ ସେ ହେଉଛନ୍ତି 10th Sikh ଗୁରୁ ଥିଲେ, ଶିଖ ଗୁରୁ ଥିଲେ। ଆଉ ସେ ଯେଉଁ ପାଟନା ସାହିବରେ ତାଙ୍କର ଯେଉଁ ଜନ୍ମ ହୋଇଥିଲା।
ନେକ୍ସଟ ହେଉଛି କ୍ୱେଶ୍ଚନ୍, ଭାରତର କେଉଁ ରାଜ୍ୟକୁ ପାକିସ୍ତାନର ସୀମା ମିଳୁନାହିଁ? ଗୁଜୁରାଟ ଅଛି, ତାପରେ ରାଜସ୍ଥାନ ଅଛି, ପଞ୍ଜାବ ଅଛି, ହିମାଚଳ ପ୍ରଦେଶ ଅଛି। ଦେଖନ୍ତୁ, କେଉଁ ଷ୍ଟେଟ୍ ସହିତ ବର୍ଡ଼ର ଇଏ ମିଶୁନାହିଁ। ପ୍ରଥମେ ତ ଗୁଜୁରାଟ ତ ମିଶିବ, ଗୁଜୁରାଟ ରହିଛି ଏପଟେ, ଏଇଟା ମିଶୁଛି ଦେଖନ୍ତୁ। ତାପରେ ରାଜସ୍ଥାନ ଏଟା ଅଛି, ଏ ବି ମିଶୁଛି। ତାପରେ ପଞ୍ଜାବ, ଏଠି ପଞ୍ଜାବ ଅଛି, ଏ ବି ମିଶୁଛି। ତାହେଲେ ଆନ୍ସର୍ କ'ଣ ହେଲା? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ସହିତ ମିଶୁନାହିଁ, କାହିଁକି? ହିମାଚଳ ପ୍ରଦେଶ ଦେଖନ୍ତୁ ଏଠି ଅଛି। ଓକେ, ଏଠି ଆମର ଜାମ୍ମୁ କାଶ୍ମୀର, ଏଟା ଆମର ଯେଉଁ ଚଣ୍ଡିଗଡ଼ ଏଠି ଅଛି। ମାନେ ହିମାଚଳ ପ୍ରଦେଶ ସହିତ ବର୍ଡ଼ର ସେୟାର କରୁନି କିଏ? ପାକିସ୍ତାନ। ନେକ୍ସଟ ହେଉଛି ନାଇଲନ୍, ଏଟାକୁ କେଉଁ କାମରେ ୟୁଜ୍ କରାଯାଇଥାଏ? ସ୍ଲିପିଂ ବ୍ୟାଗ୍ରେ ୟୁଜ୍ କରାଯାଉଛି, ତାପରେ ପାରାଚ୍ୟୁଟ୍ରେ ମଧ୍ୟ ୟୁଜ୍ କରାଯାଉଛି, ଟୁଥବ୍ରଶ୍ରେ ୟୁଜ୍ କରାଯାଉଛି। ତାହେଲେ ଅଲ୍ ଅପସନ୍ ଆର୍ କରେକ୍ଟ ହେବ, ମାନେ ସବୁ ଜାଗାରେ ଆମେ ଏଇ ନାଇଲନ୍କୁ ୟୁଜ୍ କରୁଛୁ। ଆଉ nylon is a man made synthetic fibre that is strong. ଆଉ ଷ୍ଟ୍ରଙ୍ଗ ହେବା ସହିତ ବହୁତ ଲାଇଟ୍ ମଧ୍ୟ ହୋଇଥାଏ, ମାନେ ବହୁତ ହାଲକା ମଧ୍ୟ ଇଏ ହୋଇଥାଏ। ନେକ୍ସଟ ହେଉଛି question, if any fundamental right of a citizen is breached, then under Article 32 of Indian Constitution he can directly go to the, ମାନେ ଯଦି କୌଣସି ନାଗରିକର ମୌଳିକ ଅଧିକାର ଉଲ୍ଲଂଘନ ହୁଏ, ତେବେ ଭାରତୀୟ ସମ୍ବିଧାନ ଧାରା 32 ଅନୁଯାୟୀ ସେ ସିଧାସଳଖ କାହା ପାଖକୁ ଯାଇପାରିବେ? ସେ ଯାଇପାରିବେ ସୁପ୍ରିମକୋର୍ଟ ପାଖକୁ। ମନେକର କିଏ ଆପଣଙ୍କୁ ମନା କରୁଛି ଭୋଟ ଦେବା ପାଇଁ, କିଏ ଆପଣଙ୍କୁ ମନା କରୁଛି ପାଠ ପଢ଼ିବା ପାଇଁ, କିଏ ଆପଣଙ୍କୁ ମନା କରୁଛି କୌଣସି ମନ୍ଦିରକୁ ଯିବା ପାଇଁ, ସେ ସମୟରେ ଆପଣ କ'ଣ କରିପାରିବେ? ଆପଣଙ୍କର ଯେଉଁ ରହୁଛି ମୌଳିକ ଅଧିକାର ଅଛି, ଯଦି କିଏ ବ୍ରିଚ୍ କରୁଛି, ତାହେଲେ ତା ନାଁରେ ଆପଣ ସୁପ୍ରିମକୋର୍ଟ ପାଖକୁ ଯାଇପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? Which type of city administration control transitional areas, ଯାହାକୁ ଆମେ ରୁରାଲ ଟୁ ଉର୍ବାନ ବୋଲି କୁହାଯାଉଛି? ନଗର ପଞ୍ଚାୟତ କାମ କରିଥାଏ। ରୁରାଲ ମାନେ ଗ୍ରାମାଞ୍ଚଳରେ କିଏ କାମ କରୁଛି? ନଗର ପଞ୍ଚାୟତ କାମ କରୁଛି। ଓକେ, ଆଉ ଯେଉଁ ମ୍ୟୁନିସିପାଲ କର୍ପୋରେସନ ରହୁଛି, ପୁରାପୁରି ଉର୍ବାନ ଏରିଆରେ କାମ କରୁଛି। ଆଉ ଏଇ ଯେଉଁ ମ୍ୟୁନିସିପାଲ କାଉନସିଲ୍ ରହୁଛି, ସେମି ଉର୍ବାନରେ କାମ କରୁଛି, ଯେଉଁଟାକି କମ୍ ସହର ହେଇଥିବ। ନେକ୍ସଟ ହେଉଛି ଆମର ଯେଉଁ ଷ୍ଟୋମାଟାର ଯେଉଁ ଗାର୍ଡ ସେଲ୍ ରହିଛି, ୟାର କାମ କ'ଣ? ୟାର କାମ କ'ଣ ହେଉଛି? ୟାର କାମ ହେଉଛି ବୋଥ୍ ମାନେ ଓପନିଂ କରିବା ଆଉ କ୍ଲୋଜିଂ କରିବା ଷ୍ଟୋମାଟାକୁ, both opening and closing of stomata. The average weather pattern takes over a long times, say 25 years, is called the dash of the ମାନେ place. ମନେକର ଯେଉଁ ଗୋଟେ ଏରିଆରେ 25 ବର୍ଷ ହେଲା ଯେଉଁ ସେଇ ସେମ୍ ୱେଦର ପ୍ୟାଟର୍ନ ରହୁଛି, ମାନେ ଖରା ଦିନରେ 45 ଡିଗ୍ରୀ ତାପମାତ୍ରା ରହୁଛି, ଶୀତ ଦିନରେ ସେଇ 10 ଡିଗ୍ରୀରୁ 20 ଡିଗ୍ରୀ ତାପମାତ୍ରା ରହୁଛି, ଆଉ ବର୍ଷା ଦିନରେ ଭଲ ବର୍ଷା ବି ହେଉଛି, ମନେକର 150 ସେଣ୍ଟିମିଟର ବର୍ଷା ବି ହେଉଛି। ମାନେ ଏଇ ଯେଉଁ ରହିଲା 25 ବର୍ଷ ପାଇଁ, ୟାକୁ କ'ଣ କୁହାଯାଉଛି? ସେଇ ଜାଗାର ଇକୋଲୋଜି କୁହାଯିବ ନା ସେଇ ଜାଗାର ଏନଭାରମେଣ୍ଟ କୁହାଯିବ ନା ସେଇ ଜାଗାର କ୍ଲାଇମେଟ୍ କୁହାଯିବ ନା ତାକୁ ହାବିଟେଟ୍ କୁହାଯାଇଥାଏ? ୟାକୁ କୁହାଯାଇଥାଏ ସେ ଜାଗାର କ୍ଲାଇମେଟ୍ କୁହାଯାଇଥାଏ। ଯଦି 25 ବର୍ଷ ହେଲା ସେଇ ସେମ୍ ପ୍ୟାଟର୍ନ ଇଏ ମାନେ ମେଣ୍ଟେନ୍ କରୁଛି। ମାଇକ୍ରୋସଫ୍ଟ ୱାର୍ଡରେ dash refers to the way our text will look like. ମାନେ ଆମର ଯେଉଁ ରହୁଛି ମାଇକ୍ରୋସଫ୍ଟ ୱାର୍ଡ, ଏଥିରେ କେଉଁ ଅପସନ୍ ଦ୍ୱାରା ଆମେ ଆମ ଟେକ୍ସଟକୁ କେମିତି ଦେଖେଇ ପାରିବା, ସେଟା ଆମେ ନିଜେ ଚୁଜ୍ କରିପାରିବା। ସେଟା ହେଉଛି ଫର୍ମାଟିଂ। ଗୋଟେ ଅପସନ୍ ଅଛି ଫର୍ମାଟିଂ। ଫର୍ମାଟିଂ ମାନେ କ'ଣ? ଡିଜାଇନ୍ କରିବା, ଡିଜାଇନ୍ କରିବା। ଆଉ ବି ଅପସନ୍ ଆମେ ରାଇଟ୍ କରୁଛୁ ଫର୍ମାଟିଂ ମାଇକ୍ରୋସଫ୍ଟ ୱାର୍ଡରେ, ଯେ କି ଆମର ୱାର୍ଡ କେମିତି ଦେଖାଯିବ, ଆମର ଟେକ୍ସଟ କେମିତି ଦେଖାଯିବ, ସେଟା ଆମେ ଫର୍ମାଟିଂ ମାଧ୍ୟମରେ ସେଟ୍ କରିପାରିବା। ରେସିଡେକ୍ସ ଇଣ୍ଡେକ୍ସ, ଏଟା ମେନଲି ନିମ୍ନଲିଖିତ ମଧ୍ୟରୁ କାହା ସହ ଜଡ଼ିତ ଅଟେ? ସେୟାର ପ୍ରାଇସ୍ ତ ଭୁଲ ହେବ, ମ୍ୟୁଚୁଆଲ ଫଣ୍ଡ ପ୍ରାଇସ୍ ଭୁଲ ହେବ, ତାପରେ ପ୍ରାଇସ୍ ଇନଫ୍ଲେସନ୍ ଇଣ୍ଡେକ୍ସ ମଧ୍ୟ ଭୁଲ ହେବ। ଏଟା ହେଉଛି housing prices, housing prices. Next ହେଉଛି, for internal financing of 5 year plan the government depend on. ଦେଇଛି ଆମର ଯେଉଁ ପଞ୍ଚବାର୍ଷିକ ଯୋଜନାର ଅଭ୍ୟନ୍ତରୀଣ ଆର୍ଥିକ ସହାୟତା ପାଇଁ ସରକାର କାହା ଉପରେ ନିର୍ଭର କରନ୍ତି? ସେଟା ହେଉଛି ଟେକ୍ସେସନ୍ ହେଇପାରିବ, ତାପରେ ପବ୍ଲିକ ବରୋଇଂ ଇଏ ବି ହେଇପାରିବ, ଆଉ ଡେଫିସିଟ୍ ଫାଇନାନ୍ସିଂ ଇଏ ମଧ୍ୟ ହୋଇପାରିବ। ଓକେ, ଆନ୍ସର ଅପସନ୍ ହେଉଛି ବି ଅପସନ୍। କ୍ୱେଶ୍ଚନ୍ ଅଛି, in which language were Buddhist literary work generally written? ଯେଉଁ ବୌଦ୍ଧ ସାହିତ୍ୟ କୃତି ସାଧାରଣତଃ କେଉଁ ଭାଷାରେ ଲିଖିତ ଥିଲା, କେଉଁ ଭାଷାରେ ଲେଖାଯାଇଥିଲା? ୟାକୁ ତ ପ୍ରାକୃତ ଲେଖାଯାଇନଥିଲା, କିନ୍ତୁ ପାଲି ଭାଷାରେ ଲେଖାଯାଇଥିଲା। The language of the ancient Buddhist scripture was Pali. It was the vernacular language spoken in the North India from 7th century BC to about 5th century Christian era, ଯାହାକୁ ଆମେ CE ବୋଲି କହୁଛୁ, ପାଲି ଭାଷା।
ନେକ୍ସଟ ହେଉଛି, which of the following rebellion did not happen in the area of Bengal? ଯେଉଁଟାକି ବଙ୍ଗଳା ଅଞ୍ଚଳରେ କେଉଁ ବିଦ୍ରୋହ ହୋଇନଥିଲା? ସନ୍ନ୍ୟାସୀ ରେବେଲିୟନ୍ ଇଏ ତ ହେଇଥିଲା, ଛୁଆ ରେବେଲିୟନ୍ ଇଏ ମଧ୍ୟ ହେଇଥିଲା, ପାଗଲପନ୍ଥୀ ରେବେଲିୟନ୍ ଇଏ ମଧ୍ୟ ହେଇଥିଲା। କିନ୍ତୁ ଯେଉଁ ବଘିରା ରେବେଲିୟନ୍ ଅଛି, ଏଟା 1819-20ରେ ହେଇଥିଲା, କିନ୍ତୁ ଏଟା ଗୁଜୁରାଟରେ ହେଇଥିଲା, କିନ୍ତୁ ଗୁଜୁରାଟରେ। ଆଉ ଏଟା ବ୍ରିଟିଶମାନଙ୍କ ବିରୋଧରେ ହେଇଥିଲା ବଘିରା। ବହୁତ ସାରା କ୍ୱେଶ୍ଚନ୍ ଆମ ଯେଉଁ ମାନେ ଟେଷ୍ଟ ସିରିଜ୍ ଆସିଥାଏ, ତା ସହିତ ଏଇ ବୁକ୍ରୁ ଆସିଥାଏ, ମୁଁ ଦେଖିଛି, ଆପଣଙ୍କୁ ହେଲ୍ପ କରିବ। Which of the following state has not meet the boundary with Mizoram? ମାନେ ମିଜୋରାମ ସହିତ କେଉଁ ଷ୍ଟେଟ୍ ନିଜର ବର୍ଡର ସେୟାର କରୁନାହିଁ? ପ୍ରଥମେ ତ ଯେଉଁ ମିଜୋରାମ ରହୁଛି, ଏଟା ହେଉଛି ଗୋଟେ ମାନେ eastern most landlocked state କୁହାଯାଉଛି। ଆଉ ଏଟା ତ୍ରିପୁରା, ଆସାମ, ମଣିପୁର ୟା ସହିତ ଇଏ କ'ଣ କରୁଛି? ବର୍ଡ଼ର ସେୟାର କରୁଛି, କିନ୍ତୁ ନାଗାଲାଣ୍ଡ ସହିତ ବର୍ଡ଼ର ସେୟାର କରୁନାହିଁ। କିନ୍ତୁ ଆନ୍ସର ଅପସନ୍ ଏକୁ ଆମେ ରାଇଟ୍ କରୁଛୁ। ଆଉ ଇଏ ଅଲସୋ ଯେଉଁ ବର୍ଡ଼ର ସେୟାର କରୁଛି, 722 କିଲୋମିଟର ବର୍ଡ଼ର ସେୟାର କରୁଛି କାହା ସହିତ? ଗୋଟେ ହେଉଛି ବାଂଲାଦେଶ, ଆଉ ଗୋଟେ ହେଉଛି Myanmar. Who among the following is not a famous dancer Bharatanatyam? ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ଭାରତନାଟ୍ୟମର ପ୍ରସିଦ୍ଧ ନୃତ୍ୟଶିଳ୍ପୀ ନୁହନ୍ତି? ରୁକ୍ମଣୀ ଦେବୀ ଇଏ ତ ହେଇପାରିବେ, ଟି ବାଲା ସରସ୍ୱତୀ ଏ ମଧ୍ୟ ହେଇପାରିବେ, ଯାମିନୀ କୃଷ୍ଣମୂର୍ତ୍ତି ଏ ମଧ୍ୟ ହେଇପାରିବେ। କିନ୍ତୁ ଯେଉଁ ଜାଭେରୀ ସିଷ୍ଟର ଅଛନ୍ତି, ଇଏ ମେନଲି ମଣିପୁର ଡ୍ୟାନ୍ସ ସହିତ ବିଲଙ୍ଗ କରନ୍ତି। ମଣିପୁର ଡ୍ୟାନ୍ସ ସହିତ ଇଏ ମାନେ ରିଲେଟେଡ୍ ଅଟନ୍ତି। ଇଏ କୌଣସି ଭାରତନାଟ୍ୟମ ସହିତ ଜଡ଼ିତ ନାହାନ୍ତି। Most population in Sri Lanka follow? ଯେଉଁ ଶ୍ରୀଲଙ୍କାରେ ଅଧିକ ଲୋକ ଅଛନ୍ତି, ସେମାନେ କାହାକୁ ଫଲୋ କରନ୍ତି? ହିନ୍ଦୁଇଜିମ୍ ତ ଭୁଲ ହେବ, ଇସଲାମ ଭୁଲ ହେବ, ଖ୍ରୀଷ୍ଟିଆନିଟି ଭୁଲ ହେବ। ଏଇଟା ହେଉଛି ବୁଦ୍ଧିଜିମ୍କୁ ଫଲୋ କରନ୍ତି। ପାଖାପାଖି 70% of the country population is follower of Buddhism. ଆଉ ଯେଉଁ 30% ଅଛନ୍ତି, ସେମାନେ ହିନ୍ଦୁ, ତାପରେ ଖ୍ରୀଷ୍ଟିଆନିଟି, ତାପରେ ଇସଲାମ ଏସବୁକୁ ବିଲଙ୍ଗ କରନ୍ତି, କିନ୍ତୁ ବୁଦ୍ଧିଜିମ୍ 70% ଲୋକ ଫଲୋ କରନ୍ତି। ହ୍ୟୁମାନ୍ ବ୍ଲଡ଼ର ପିଏଚ୍ ଭ୍ୟାଲୁ କେତେ? ଆମେ ଜାଣିଛୁ, ବହୁତ ଇଜି କ୍ୱେଶ୍ଚନ୍, ଏଟା ହେଉଛି 7.4। ଯଦି ରେଞ୍ଜ ପଚାରିବ ଆପଣଙ୍କୁ, ତାହେଲେ ଆପଣମାନେ କହିବେ 7.35 to 7.45 ଏହାର ରେଞ୍ଜ ରହିଥାଏ। ଆଉ ତାର ଯେଉଁ ମେଣ୍ଟେନ୍ ରଖିଥାଏ, ଯେଉଁଟାକି ମେଣ୍ଟେନ୍ ପିଏଚ୍ ଭ୍ୟାଲୁ କୁହାଯାଇଥାଏ ହ୍ୟୁମାନ୍ ବ୍ଲଡ଼, ସେଟା ହେଉଛି 7.40। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, in India who is known as the highest law officer? ଭାରତରେ ସର୍ବୋଚ୍ଚ ଆଇନ ଅଧିକାରୀ ଭାବରେ କାହାକୁ ନିଆଯାଇଥାଏ? ସେ ହେଉଛନ୍ତି Attorney General of India. Okay, according to Article 76 of the Indian Constitution, the Attorney General is the highest law officer in India. ସେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଚିଫ୍ ଲିଗାଲ ଆଡ଼ଭାଇଜର ମଧ୍ୟ ହୋଇଥାନ୍ତି, ତା ସହିତ ସୁପ୍ରିମକୋର୍ଟର ଯେଉଁଟାକି ପ୍ରାଇମେରୀ ଲୟର ମଧ୍ୟ ହୋଇଥାନ୍ତି Attorney General of India. According to the Indian Constitution, the union dash body is called the Parliament. ମାନେ ଯେଉଁ ଭାରତୀୟ ସମ୍ବିଧାନ ଅନୁସାରେ ଡ୍ୟାସ୍ ସଂସ୍ଥାକୁ ସଂସଦ କୁହାଯାଇଥାଏ। ଜୁଡ଼ିସିଆଲ ତ ସଂସଦ କୁହାଯିବନି, ଏକ୍ଜିକ୍ୟୁଟିଭକୁ ବି କୁହାଯିବନି। ଏଟା ହେଉଛି ଲେଜିସ୍ଲେଟିଭ ଯେଉଁ ଅଛି, ଏଇ ବଡ଼ିକୁ କ'ଣ କୁହାଯାଇଥାଏ? ପାର୍ଲାମେଣ୍ଟ ବୋଲି କୁହାଯାଇଥାଏ। ଓକେ, ନେକ୍ସଟ ହେଉଛି question, each trait in the child can be influence by dash DNA. ଶିଶୁର ପ୍ରତ୍ୟେକ ଗୁଣ ଯେଉଁ ରହୁଛି, ଏଟା କେଉଁ ଡିଏନ୍ଏ ଦ୍ୱାରା ପ୍ରଭାବିତ ହୋଇଥାଏ? ବୋଥ୍ ପିତାମାତାଙ୍କର ଡିଏନ୍ଏ ଦ୍ୱାରା ପ୍ରଭାବିତ ହେବ। ସେଥିପାଇଁ ଆମେ କହୁଛୁ C option, both paternal and maternal. Which organization has installed India largest floating solar photovoltaic plant in Kerala? ମାନେ କେଉଁ ସଂସ୍ଥା ଯିଏକି କେରଳରେ କ'ଣ କରିଛି, ଭାରତର ସର୍ବବୃହତ୍ ଫ୍ଲୋଟିଂ ସୋଲାର ଫଟୋଭୋଲ୍ଟାଇକ୍ ପ୍ଲାଣ୍ଟ ସ୍ଥାପନ କରିଛି? ଏଟା ସ୍ଥାପନ କରିଛି national thermal power corporation, NTPC. ଆଉ ଏଟା ମେନଲି ସବୁଠୁ ମାନେ ଇଣ୍ଟରେଷ୍ଟିଂ ବିଷୟ ହେଉଛି, ଏଟା ଫ୍ଲୋଟିଂ ଅଛି। ଆନୁଆଲ ପ୍ଲାନ୍, ଏହାର ଟାଇମ୍ ପିରିୟଡ଼ କେତେ ଥିଲା ଆନୁଆଲ ପ୍ଲାନ୍ର? ଆଉ 1990 ଟୁ 1992। ତାପରେ ଅପସନ୍ ଅଛି 1987, 1990, ତାପରେ 1992ରୁ 1994। ଦେଖନ୍ତୁ, ଏଟାକୁ ଏଇ 1989, 1989ରୁ 1991, ଏଟାକୁ ଗୋଟେ ଆମେ କହୁଛୁ ଇକୋନୋମିକ୍ ଇନଷ୍ଟାବିଲିଟି ପାଇଁ ଇଣ୍ଡିଆ, ମାନେ ସେ ସମୟ ଇକୋନୋମିକ୍ ଇନଷ୍ଟାବିଲିଟି ଥିଲା, ସେଥିପାଇଁ 1990 ଆଣ୍ଡ 1992ରେ ଗୋଟେ ଆନୁଆଲ ପ୍ଲାନ୍ ଅଣାଯାଇଥିଲା। ସେଟା ହେଉଛି 1990, 1992। ଏଇ ଅପସନ୍କୁ ରାଇଟ୍ କରାଯାଉଛି। ତାପରେ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ରଞ୍ଜିତ ସିଂଙ୍କୁ ରାଜା ଉପାଧି ଦେଇଥିଲେ? ସେ ହେଉଛନ୍ତି ଜମନ ଶାହ ଦେଇଥିଲେ। ଓକେ, ଆଉ ଇଏ ଥିଲେ 1780ରୁ 1839 ପର୍ଯ୍ୟନ୍ତ ରହିଥିଲେ ରଞ୍ଜିତ ସିଂ, ଯିଏକି ନର୍ଥ ୱେଷ୍ଟ ଏରିଆରେ ଭାରତର ଇଏ ଶାସନ କରୁଥିଲେ। ଠିକ୍ ଅଛି, ଆଉ 10 ବର୍ଷରୁ ସେ ଯୁଦ୍ଧ ଲଢ଼ିଥିଲେ।
ନେକ୍ସଟ କ୍ୱେଶ୍ଚନ୍ ଅଛି, who of the following was the last Governor of General of Bengal? ସେ ହେଉଛନ୍ତି କିଏ? ସେ ଅବଭିୟସଲି ୱିଲିୟମ ବେଣ୍ଟିକ୍ ହେବେ। ଇଏ ହେଉଛନ୍ତି ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଯେଉଁଟାକି ବେଙ୍ଗଲର। ଆଉ ସେ 1828ରୁ 1833 ପର୍ଯ୍ୟନ୍ତ, 1833 ପର୍ଯ୍ୟନ୍ତ ରହିଥିଲେ। ନେକ୍ସଟ ହେଉଛି କ୍ୱେଶ୍ଚନ୍ ଆମର, which the following not a metamorphic rock? ନିମ୍ନଲିଖିତ ମଧ୍ୟରୁ କେଉଁଟା ରୂପାନ୍ତରିତ ପଥର ନୁହେଁ? ଦେଇଛି ଏଠି ଆମର ସ୍ଲାଇଡ୍ ଦେଇଛି, ଚିଷ୍ଟ ଦେଇଛି, ଡାୟୋରାଇଟ୍ ଦେଇଛି, ଆଉ ଦେଇଛି ଫାଇଲାଇଟ୍ ଦେଇଛି। ଆନ୍ସର ଅପସନ୍ ଦେଖନ୍ତୁ, ଏଇ ଯେଉଁ ଦେଇଛି ଡାୟୋରାଇଟ୍, ଏଟା ମାନେ କୌଣସି ପ୍ରକାରର ଯେଉଁ ମେଟାମର୍ଫିକ୍ ରକ୍ ନୁହଁ ଡାୟୋରାଇଟ୍। ଓକେ, ତାପରେ କ୍ୱେଶ୍ଚନ୍ ଅଛି, second highest mountain peak in the world ସେଟା ହେଉଛି କ'ଣ? ସେଟାକୁ ଆମେ କହୁଛୁ ଗଡୱିନ୍ ଅଷ୍ଟିନ୍, ତାପରେ ଅଛି କାଞ୍ଚନଜୁଙ୍ଗା, ତାପରେ ଅଛି ନନ୍ଦା ଦେବୀ, ଆଉ ଅଛି ଗୋଟେ ନଙ୍ଗା ପର୍ବତ, ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍। ଏଟା ହେଉଛି କେଟୁ। କେଟୁ ଯାହାକୁ କୁହାଯାଇଥାଏ ଆମର ଗଡୱିନ୍ ଅଷ୍ଟିନ୍ ବୋଲି ମଧ୍ୟ କୁହାଯାଇଥାଏ। ଇଏ ହେଉଛି ୱାର୍ଲଡର second highest mountain peak after Mount Everest. Okay, next question ଅଛି, ଯକ୍ଷଗାନ ଏଟା ଗୋଟେ ଫୋକ୍ ଡ୍ୟାନ୍ସ, ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍କୁ ଇଏ ବିଲଙ୍ଗ କରିଥାଏ? କେରଳକୁ ତ ଭୁଲ କରିବା ଆମେ, କର୍ଣ୍ଣାଟକ ହେଉଛି ରାଇଟ୍ ଆନ୍ସର୍। ଯକ୍ଷଗାନ ଏଟା ମାନେ ଆମର ଯେଉଁ ଗୋଟେ ପ୍ରକାରର ମାନେ ଫୋକ୍ ଡ୍ୟାନ୍ସ କହୁଛୁ କର୍ଣ୍ଣାଟକର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, Pakistan is situated in which part of Asia? ମାନେ ପାକିସ୍ତାନ ଯେଉଁ ରହିଛି ଏସିଆର କେଉଁ ପାର୍ଟରେ ଅଛି ଏଇଟା? Southern Asia, Northern Asia, Eastern Asia, ଆଉ ଦେଇଛି ନୋ ଅପସନ୍ is correct. ଦେଖନ୍ତୁ, ଯେଉଁ ରହୁଛି ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ମାଳଦ୍ୱୀପ, ନେପାଳ, ଇଣ୍ଡିଆ, ପାକିସ୍ତାନ, ତାପରେ ଶ୍ରୀଲଙ୍କା, ଏସବୁ ହେଉଛନ୍ତି ସାଉଥ ଏସିଆ ହେବେ ସବୁ। ଓକେ, ଆମର ପାଖାପାଖି ଯାହା ବି ଦେଶ ଅଛନ୍ତି, ଭୁଟାନ ହେଇଯାଉଛି, ବାଂଲାଦେଶ ହେଇଯାଉଛି, ଆଫଗାନିସ୍ତାନ ହେଇଯାଉଛି, ମାଲଦ୍ୱୀପ ହେଇଯାଉଛି, ନେପାଳ ହେଇଯାଉଛି, ଇଣ୍ଡିଆ, ପାକିସ୍ତାନ, ଶ୍ରୀଲଙ୍କା, ଏସବୁ ସାଉଥ ଏସିଆକୁ ବିଲଙ୍ଗ କରିଥାନ୍ତି। Who appoint the chairman of the all the parliamentary committee of Lok Sabha? ଲୋକସଭାର ସମସ୍ତ ସଂସଦୀୟ କମିଟିର ଅଧ୍ୟକ୍ଷ କିଏ ନିଯୁକ୍ତି କରିଥାନ୍ତି? ଅବଭିୟସଲି ସେ ସ୍ପିକର ଅଫ୍ ଲୋକସଭା, ସେ ହିଁ ଯେଉଁଟାକି ନିଯୁକ୍ତି କରାଇବେ। ତାପରେ କ୍ୱେଶ୍ଚନ୍ ଅଛି, the alimentary canal is a long tube that extend from, ଯେଉଁ ଏଲିମେଣ୍ଟାରୀ କେନାଲ ଆପଣ ତ ନାଁ ଶୁଣିଥିବେ, ଏଲିମେଣ୍ଟାରୀ କେନାଲ ଯିଏକି ସବୁଠୁ ବଡ଼ ଲଙ୍ଗ ଟ୍ୟୁବ୍ ମଧ୍ୟ କୁହାଯାଇଥାଏ, ଆମର ସବୁଠୁ ଲଙ୍ଗେଷ୍ଟ କୁହାଯାଇଥାଏ କେନାଲ ୟାକୁ। ଆଉ ଏଇଟା ମେନଲି ମାଉଥ୍ ଟୁ ଏନସ୍ ମଧ୍ୟ ଯାଇଥାଏ। ଏଇଟା ଡି ଅପସନ୍ ରାଇଟ୍ କରାଯାଉଛି। ଓକେ, ୟାକୁ ଡାଇଜେଷ୍ଟିଭ୍ ଟ୍ରାକ୍ଟ ବା ଡାଇଜେଷ୍ଟିଭ୍ ପାଥୱେ ମଧ୍ୟ କୁହାଯାଇଥାଏ। ନେକ୍ସଟ ହେଉଛି question, MS Excel is an integral component of dash. MS Excel କାହାର ଗୋଟେ ପାର୍ଟ? ଇଏ ତ ଆମେ ଜାଣିଛୁ MS officer ଗୋଟେ ପାର୍ଟ ହେବ, ମାଇକ୍ରୋସଫ୍ଟ ଅଫିସ୍। MS Excel ହେଇଯାଉଛି, MS power point ହେଇଯାଉଛି, ତାପରେ MS word ହେଇଯାଉଛି, MS notebook ହେଇଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, during which 5 year planning was NABARD establish? କେଉଁ 5 ଇୟର୍ ପ୍ଲାନ୍ ସମୟରେ ନାବାର୍ଡ଼କୁ ଏଷ୍ଟାବ୍ଲିଶ କରାଯାଇଥିଲା? NABARD, National Bank for Agriculture and Rural Development, ଏହାକୁ 12 ଜୁଲାଇ 1982 ମସିହାରେ ଯେଉଁଟାକି ସେଟଅପ୍ କରାଯାଇଥିଲା। ଆଉ ସେଇ ସମୟରେ ଚାଲିଥିଲା 6 ନମ୍ବର ପ୍ଲାନ୍ ଚାଲିଥିଲା, ଯେଉଁଟାକି 1980ରୁ 1985 ଥିଲା। ବୁଝିହେଲା? ସିକ୍ସ ହେଉଛି ରାଇଟ୍ ଅଛି। Which of the following rulers started the Mughal style of painting? ନିମ୍ନଲିଖିତ ମଧ୍ୟରୁ କେଉଁ ଶାସକ ମୁଗଲ ଚିତ୍ରକଳା ଶୈଳୀ ଆରମ୍ଭ କରିଥିଲେ? ସେ ହେଉଛନ୍ତି ହୁମାୟୁନ, ଯିଏକି ଆରମ୍ଭ କରିଥିଲେ ମୁଗଲ ଚିତ୍ରକଳା ଶୈଳୀ। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, which the following pairs is not correctly match? ନିମ୍ନଲିଖିତ ମଧ୍ୟରୁ କେଉଁଟା ମାନେ ଠିକ୍ ସେ ମ୍ୟାଚ୍ ଖାଉନି? ଗୋଟେ ଅଛି ଆମର ସାଇଲେଣ୍ଟ ଭଲକାନୋ ଦମାନ, ତାପରେ ଆକ୍ଟିଭ ଭଲକାନୋ ଷ୍ଟ୍ରୋମ୍ବୋଲି, ଡରମାଣ୍ଟ ଭଲକାନୋ କାରକାଟୁ, ଆଉ ଏକ୍ସଟିଙ୍କ୍ଟ ଭଲକାନୋ ଏଟନା। ଦେଖନ୍ତୁ, ଏଇ ଯେଉଁ ରହୁଛି ଏଟନା, ଏଟା ଗୋଟେ ଆପଣଙ୍କର ଏକ୍ସଟିଙ୍କ୍ଟ ଭଲକାନୋ କହିଲେ ଭୁଲ ହେବ। ଏଟା ଗୋଟେ ହେଉଛି କ'ଣ କହିଲେ ଆକ୍ଟିଭ ଭଲକାନୋ, ଯେଉଁଟାକି ଇଟଲିରେ ରହିଛି। ଏଟନା ଇଟଲିରେ ଅଛି। ଏହାକୁ ଆମେ ଡି ଅପସନକୁ ଭୁଲ କରୁଛେ। ଆଉ ଏକ୍ସଟିଙ୍କ୍ଟ ଭଲକାନୋରେ ଆମେ କ'ଣ କରିବା? ଏହାକୁ ଆକ୍ଟିଭ ଭଲକାନୋ କରିବା। କ୍ୱେଶ୍ଚନ୍ ଅଛି, the mountain situated in the north west India is, ମାନେ ଯେଉଁ ନର୍ଥ ୱେଷ୍ଟ ଇଣ୍ଡିଆରେ ଯେଉଁ ମାଉଣ୍ଟେନ୍ ସିଚୁଏଟେଡ୍ ଅଛି ତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ଆରାବଲି ବୋଲି କୁହାଯାଉଛି, ଆରାବଲି। ଓକେ, याद रखिएगा। ନେକ୍ସଟ ହେଉଛି, the President of Indian appoints how many Chief Election Commissioner? Bharat ରାଷ୍ଟ୍ରପତି କେତେ ଜଣ ମୁଖ୍ୟ ନିର୍ବାଚନ କମିଶନରକୁ ନିଯୁକ୍ତ କରିପାରିବେ?
ମାତ୍ର ଗୋଟେ ହିଁ କରିପାରିବେ। ଆନ୍ସର ଅପସନ୍ ହେଉଛି 1। The Election Commission currently consist of a Chief Election Commissioner and two Election Commissioner. Okay, the President of India appoint the Chief Election Commissioner. Next ହେଉଛି question, where did Lord Buddha deliver his first sermon? ଭଗବାନ ବୁଦ୍ଧ ତାଙ୍କର ପ୍ରଥମ ଉପଦେଶ କେଉଁଠାରେ ଦେଇଥିଲେ? ଲୁମ୍ବିନୀ, ତାପରେ ବୋଧଗୟା, ସାରନାଥ, ଆଉ ଦେଇଛି କୁଶୀନଗର। ତାଙ୍କର ଯେଉଁ ପ୍ରଥମ ଦେଇଥିଲେ, ଫାଷ୍ଟ ସେରମନ୍ ଦେଇଥିଲେ, ଏଟା ସେ ଦେଇଥିଲେ ସାରନାଥରେ ଦେଇଥିଲେ। ସାରନାଥକୁ ଆମେ ରାଇଟ୍ କରୁଛେ। ଆଉ କୁଶୀନଗରରେ ତାଙ୍କର ଦେହାନ୍ତ ହେଇଥିଲା। ବୋଧଗୟା ଆଉ ଲୁମ୍ବିନୀରେ ତାଙ୍କର ଯେଉଁ ଜନ୍ମ ହେଇଥିଲା, ଆଉ ବୋଧଗୟାରେ ଯେଉଁଟାକି ଜ୍ଞାନ ପ୍ରାପ୍ତି କରିଥିଲେ। ଠିକ୍ ଅଛି, ଆନ୍ସର ଅପସନ୍ ତାହେଲେ ଆନ୍ସର କ'ଣ? ସାରନାଥକୁ ଆମେ ରାଇଟ୍ କରୁଛେ। ନେକ୍ସଟ ହେଉଛି Controller and Auditor General of India is appointed by? ଯେଉଁ ଭାରତର ନିୟନ୍ତ୍ରକ ଏବଂ ଅଡିଟର ଜେନେରାଲକୁ କାହା ଦ୍ୱାରା ନିଯୁକ୍ତି କରାଯାଇଥାଏ? କିଏ ନିଯୁକ୍ତି କରିଥାନ୍ତି? ସେ ହେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ସି ଅପସନକୁ ଆମେ ରାଇଟ୍ କରୁଛେ। ଠିକ୍ ଅଛି, ଆଜିର ସେସନ୍ ଆମେ ଏତିକିରେ ବନ୍ଦ କରିବା।